ଭଜନସ୍ଥଳୀ ମହାପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ମାର୍କଣ୍ଡ ମହାମୁନି। ଏଇ ପବିତ୍ର ଖାତ ବା ଯେଉଁ ପୁଷ୍କରିଣୀ ଆମେ ଦେଖୁଛେ, ଏ ମାର୍କଣ୍ଡେଶ୍ୱରଙ୍କର ଖାତ ବୋଲିକି କଥିତ ଅଛି ସ୍କନ୍ଦ ପୁରାଣରେ। ତ ମାର୍କଣ୍ଡ ଋଷିଙ୍କର ପୁତ୍ର ଏଭଳି ପୁଅ କାହିଁକି ଜନ୍ମ ନେଲା ଆପଣମାନେ ଶୁଣିଲେ। ଜଣେ ଉତ୍ତମ କୁଳଶୀଳ ଭଦ୍ର ସାଧୁ ପ୍ରତିମ ପୁଅଟିଏ ଦରକାର, ସେ ପଛେ ସ୍ୱଳ୍ପାୟୁ ହଉ ନା ଗୋଟିଏ ଦୁଷ୍ଟ ଦୀର୍ଘ ଜୀବୀ ପୁତ୍ରଟିଏ ଦରକାର। କେଉଁ ମା ବାପା ଚାହିଁବେ ଗୋଟେ ମୋର ଦୀର୍ଘାୟୁ ପୁତ୍ର ଦୁଷ୍ଟ ପୁତ୍ରଟିଏ ହଉ ବୋଲି? ତ ମାର୍କଣ୍ଡ କହିଲେ, ପ୍ରଭୁ ପଛେ ସେ ସ୍ୱଳ୍ପାୟୁ ହଉ, ସାଧୁ ପ୍ରତିମ ହଉ, ଭଦ୍ର ପିଲାଟିଏ ହଉ, ଭଗବାନ ମୋତେ ଯେତିକି ଦିନ ଦେଲେ ସେତିକି ଦିଅନ୍ତୁ, ଅଳ୍ପାୟୁ ହଉ, କିନ୍ତୁ ଗୋଟେ ଦୁଷ୍ଟ ପୁତ୍ରକୁ ନେଇକରି ବେଶୀ ଦିନ ବଞ୍ଚିପାରିବି ନାହିଁ। କାହିଁକିନା ସର୍ପକୁର ଖଳକୁର ସର୍ପାତ କୁରତ୍ତର ଖଳ ମନ୍ତ୍ର ବସ ସର୍ପ ଖଳକେନ ନିବାର୍ଯ୍ୟତେ। ଆଜ୍ଞା ଦେଖନ୍ତୁ, ସର୍ପ ବି ଦୁଷ୍ଟ, ଆଉ ସମାଜ ଭିତରେ କିଛି ଦୁଷ୍ଟ ବ୍ୟକ୍ତି ବି ଅଛନ୍ତି, ସିଏ ବି ଦୁଷ୍ଟ। କିନ୍ତୁ ସର୍ପକୁ ମନ୍ତ୍ର ଦ୍ୱାରା ବଶୀଭୂତ କରାଯାଏ। ମନ୍ତ୍ରୌଷଧି ବସହ ସର୍ପ, ମନ୍ତ୍ର ଦ୍ୱାରା ସର୍ପକୁ ବଶୀଭୂତ କରାଯାଏ। ଯେତେ ବଡ଼ ବିଷଧର ସର୍ପ କେଳା କିନ୍ତୁ ଜାଣିଛି ପଦନ୍ତଳା ମନ୍ତ୍ର। ସେ ବିଷଧର ସର୍ପକୁ ସେ ପଦନ୍ତଳା ମନ୍ତ୍ର ପଢ଼ିଲେ ସର୍ପ ନାଚିବ। ଏଇଟା ଆମେ ସବୁ ଦେଖୁଛେ, ଗାଁ ଗାଁରେ ବୁଲିକିରି କେଳାମାନେ ସବୁ ସର୍ପକୁ ନଚାନ୍ତି ପଦନ୍ତଳା ମନ୍ତ୍ର ପଢ଼ି। ଏବେ ଆମେ କାଲି ଦେଖୁଥିଲୁ ବୃନ୍ଦାବନରେ ରାଧା ବଲ୍ଲଭ ଝିଅ ଯେଉଁ ଅଛନ୍ତି, ଠାକୁରଙ୍କ ପାଖରେ ଦୁଇ ଜଣ ସାଧୁ, ସେ ସାପ ପୋଷିଛନ୍ତି, କାଳିନାଗ ପାଖରେ ରଖିଛନ୍ତି। ସେ ଦେଖାଉଛନ୍ତି କିଏ ଯାଇ ତାଙ୍କ ପାଖରେ କିଛି କିଛି ପଇସା ପକାଉଛନ୍ତି। ଆଉ କେତେକ ପିଲା ଆଜିକାଲି ତ ସବୁ ଅଲଗା ତାଙ୍କ ଦେହରେ ଚଢ଼ିବାକୁ କହୁଛନ୍ତି, ସାପ ବି ଚଢ଼ୁଛି ତାଙ୍କ ଦେହରେ, କାରଣ ସେ ତାଙ୍କର ପୋଷା ସାପ, ସେ ମନ୍ତ୍ର ଜାଣିଛନ୍ତି, ସେ ମାନେ ମହାତ୍ମା ସାପକୁ ପାଖରେ ରଖିଛନ୍ତି। ତେଣୁ ମନ୍ତ୍ର ବସରେ ମନ୍ତ୍ର ମାନେ ମନ୍ତ୍ର ପ୍ରୟୋଗ କଲେ ସାପ ବଶୀଭୂତ ହେଇଯିବ, କିନ୍ତୁ ଖଳ କେନ ନିବାର୍ଯ୍ୟତେ, ଯିଏ ଖଳ ଲୋକ ତାକୁ କେଉଁ ମନ୍ତ୍ର କାମ ଦେବ? କିଛି କାମ ଦେବନି। ତେଣୁ କେଉଁ ମା ବାପା ଚାହିଁବେ ମୋର ଏମିତିଆ ଦୁଷ୍ଟ ପୁତ୍ରଟିଏ ଜନ୍ମ ହଉ, ସବୁଦିନ ମୋ ସାଙ୍ଗରେ କଳି ଝଗଡ଼ା କରୁ, ମୋତେ ମାରୁ? ଯେମିତି ଆମେ ଭାଗବତ ମାହାତ୍ମ୍ୟରେ ଶୁଣୁଥିଲେ ଧୁନ୍ଧୁକାରୀଙ୍କ କଥା। ତ ଧୁନ୍ଧୁକାରୀଙ୍କଠୁ ଜନ୍ମ ନେଲା ଧୁନ୍ଦୁଲି। ସେ ତାଙ୍କର ନିଜ ପୁତ୍ର ନୁହଁ, ସିଏ ତାଙ୍କ ଭଉଣୀର ପୁଅକୁ ଆଣିକିରି ନିଜେ ସାଧୁଙ୍କର ଯେଉଁ ଆଶୀର୍ବାଦର ଫଳକୁ ଫୋପାଡ଼ି ଦେଇଥିଲେ ଗାଈ ପାଖରେ। ଗାଈ ଯେଉଁ ପୁଅଟି ଜନ୍ମ ଦେଲା ସିଏ ହେଲେ ଗୋକର୍ଣ୍ଣ। ଇଏ ନିଜର ଯେଉଁ ଭଉଣୀର ପୁଅକୁ ଆଣିକିରି କିଛି ପଇସା ଦେଇ ଦେଇ ତା ଭଉଣୀକି ତା ପୁଅଟିକି ଆଣିକିରି ରଖିଲା, ତା ନାଁ ଦେଲା, ନିଜ ନାଁ ଯେହେତୁ ଧୁନ୍ଦୁଲି, ସେ ପୁଅ ନାଁ ଦେଲା ଧୁନ୍ଧୁକାରୀ। ତ ଆତ୍ମଦେବ ବ୍ରାହ୍ମଣ ଆମେ ଭାଗବତ ମାହାତ୍ମ୍ୟରେ ଶୁଣିଛେ ଏଇଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ। ଆତ୍ମଦେବ ରୂପୀ ବ୍ରାହ୍ମଣ ଯାହାଙ୍କର ପିଲା ନଥିଲା ବୋଲି ସେ କେତେ କାନ୍ଦିଛନ୍ତି ସାଧୁଙ୍କ ପାଖରେ, ମହାପ୍ରଭୁ ମୋର ଗୋଟେ ପୁଅଟିଏ ହଉ। ଏବେ ଦୁଷ୍ଟ ପୁଅଟିଏ ପାଇବାରୁ ସବୁଦିନେ କାନ୍ଦିଲେ। କାହିଁକି? ଏ ପିଲାର ସବୁଦିନେ ଦରକାର, ମୋତେ ଦେ ପଇସା ଦେ, ମୋର ୟା କରିବି, ମୋତେ ତା କରିବି। କାରଣ ଯିଏ ଦୁଷ୍ଟ ପିଲା ତାର ନିଶାସକ୍ତ, ବେଶ୍ୟାସକ୍ତ, ସବୁ ପ୍ରକାର କୁକର୍ମ ସେ କ'ଣ ନ କରିଛି। ବୁଭୁକ୍ଷିତ କିଂ ନା କରୁଣା ଭବତୀ, ଯିଏ ବୁଭୁକ୍ଷି ଲୋକ, ଯିଏ ଦୁଷ୍ଟ ଲୋକ, ସେ କ'ଣ ନ କରିପାରିବ? ତା ପାଖରେ କରୁଣା ଫରୁଣା କିଛି ନାହିଁ। ଯିଏ ବୁଭୁକ୍ଷି ଲୋକ ସେ ସବୁ କାମ ଅପକର୍ମ କରିପାରେ। ଯେଉଁ ମା ବାପା ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ପୁଅଟିଏ ପାଇଁ, ସେଇ ପ୍ରତ୍ୟେକ ଦିନ ଚିନ୍ତା କଲେ, ହେ ଭଗବାନ, ଏଭଳି ପୁଅ କାହିଁକି ଜନ୍ମ ନେଲା, ଇଏ ପେଟରୁ ବରଂ ମରିଯାଇଥାନ୍ତା। ଆଉ ଶେଷରେ ମଧ୍ୟ ସେଇ ଆତ୍ମଦେବ ବ୍ରାହ୍ମଣ ଏବଂ ତାଙ୍କର ଧର୍ମପତ୍ନୀ ସେ ମଧ୍ୟ ଦୁଷ୍ଟ ପୁଅର ଜୋଳାକୁ ଆଉ ସହିପାରିନାହାନ୍ତି, ଆତ୍ମହତ୍ୟା କରିଛନ୍ତି। ଏକଥା ଆମେମାନେ ଭାଗବତ ମାହାତ୍ମ୍ୟରେ ପଦ୍ମ ପୁରାଣରେ ଶୁଣିଛେ, ଗୋକର୍ଣ୍ଣ ଉପାଖ୍ୟାନ, ଧୁନ୍ଧୁକାରୀ ଉପାଖ୍ୟାନ କଥା। ତେଣୁ ମା ବାପାମାନେ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ମହାପ୍ରଭୁ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର, ମୋତେ ନମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। ପରମ ପୂଜ୍ୟ ରାମକୃଷ୍ଣ ନନ୍ଦଙ୍କର ଏ ଯେଉଁ ଆହେ ଦୟାମୟ ବିଶ୍ୱ ବିହାରୀ, କି ସୁନ୍ଦର ପ୍ରାର୍ଥନା। ଛୋଟ ଛୁଆଠୁ ବଡ଼ ମଣିଷ ପର୍ଯ୍ୟନ୍ତ, ଯିଏ ଅତ୍ୟନ୍ତ ବୃଦ୍ଧ ହେଇଗଲେଣି, ବୃଦ୍ଧା ହେଇଗଲେଣି, ଆରପାରିକି ଯିବା ପାଇଁ ପ୍ରସ୍ତୁତ ହେଲେଣି, ତାଙ୍କର ଜୀବନରେ ମଧ୍ୟ ଜୀବନ ସଞ୍ଚାର କରେ, ଭକ୍ତି ସଞ୍ଚାର କରେ ଏହି ପ୍ରାର୍ଥନା। ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ତାଙ୍କୁ ଦୂରୁ
କରଇ ଜୁହାର, ତାଙ୍କୁ ଦୂରୁ କରଇ ଜୁହାର।
ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ ପାଖରେ।
ସଦା ରଖ ସାଧୁ ଜନ ପାଖରେ, ସଦା ରଖ ସାଧୁ ଜନ ପାଖରେ।
ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ, କାହା ମନେ
ନ ଦିଏ କଷଣ, କାହା ମନେ ମୁଁ ନ ଦିଏ କଷଣ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
କେତେ ସରଳ, କେତେ ସାବଲୀଳ ଭାଷା ଯେ ହେ ମହାପ୍ରଭୁ, ଯେଉଁମାନେ ଦୁଷ୍ଟ ସ୍ୱଭାବର, ଯେଉଁମାନେ କୂଟ କପଟ ସ୍ୱଭାବର, ମୋତେ ତାଙ୍କ ସାଙ୍ଗରେ ମିଶାନ୍ତୁନି ପ୍ରଭୁ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର, ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। ଭଗବାନ ଶଙ୍କର ନିଜେ ଭଗବାନ ରାମକୁ ସେଇ ବର ମାଗିଥିଲେ। ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି ଗୋସ୍ୱାମୀ। ବାର ବାର ବର ମାଗଉ ହରସି ଦେଉ ଶ୍ରୀରଙ୍ଗ,
ବାର ବାର ବର ମାଗଉ ହରସି ଦେଉ ଶ୍ରୀରଙ୍ଗ।
ବାର ବାର ବର ମାଗଉ ହରସି ଦେଉ ଶ୍ରୀରଙ୍ଗ।
ବାର ବାର ବର ମାଗଉ ହରସି ଦେଉ ଶ୍ରୀରଙ୍ଗ।
ପଦ ସରୋଜନ ପାୟନି ଭଗତି ସଦା ସତସଙ୍ଗ,
ଭଗତି ସଦା ସତସଙ୍ଗ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଦିନେ ଭଗବାନ ଶଙ୍କରଙ୍କ ଉପରେ ପ୍ରଭୁ ରାମ ବଡ଼ ପ୍ରସନ୍ନ ହେଇଗଲେ।
ଜୟ।
କହିଲେ, ହେ ଭୂତ ଭାବନ ଭୋଲେନାଥ, ମୁଁ ଆଜି ବହୁତ ପ୍ରସନ୍ନ ତୁମ ଉପରେ। କ'ଣ ମାଗୁଛ ମାଗ? ନା ହେ ପ୍ରଭୁ, ମୁଁ ବାରମ୍ବାର ଗୋଟିଏ କଥା ମାଗୁଛି। ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ। ହେ ପ୍ରଭୁ, ମୁଁ ବାରମ୍ବାର ବାରମ୍ବାର ସେଇ ଗୋଟିଏ କଥା ମାଗୁଛି, ଆପଣଙ୍କ ପାବନ ପଦାରବିନ୍ଦରେ ମୋର ଅଚଳା ଭକ୍ତି ରହୁ। ସାଧୁସନ୍ତ ମହାତ୍ମା ମାନେ ଯେଉଁଠି ହରିକୀର୍ତ୍ତନ କରୁଥିବେ, ସତ୍ସଙ୍ଗ କରୁଥିବେ, ମୋର ସଦାସର୍ବଦା ଭକ୍ତି ରହୁ। ମୁଁ ସାଧୁ ସଙ୍ଗରେ ବସିବି, ସାଧୁ ସଙ୍ଗରେ ବସିବି, ସାଧୁ ସଙ୍ଗରେ ବସିବି। ପ୍ରଭୁ ଭଗବାନ ଶଙ୍କର ଚାହୁଁଛନ୍ତି ସାଧୁ ସଙ୍ଗ। ତେଣୁ ମା ବାପା ମାନେ, ଯିଏ ଦୁଷ୍ଟ ସ୍ୱଭାବର ବ୍ୟକ୍ତି ତାଙ୍କୁ ଦୂରରୁ ନମସ୍କାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର। ତେଣୁ କେଉଁ ମା ବାପା ଚାହିଁବେ ମୋର ଗୋଟେ ଦୁଷ୍ଟ ପିଲା ଜନ୍ମ ହଉ? ତେବେ ଦୁଷ୍ଟ ଜନ୍ମ ହେଉଛନ୍ତି କାହିଁକି? କିଏ ତ ଚାହୁଁନାହାନ୍ତି। ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ମାର ଦୋଷ ରହିଲେ ପିଲା ଦୁଷ୍ଟ ହେଇଯିବ। କେମିତି ନା ଆପଣ ଜାଣିଛନ୍ତି କଶ୍ୟପ ଋଷିଙ୍କର ଅନେକ ପତ୍ନୀ ଥିଲେ। ଜଣକ ନାଁ ଦିତି ଆଉ ଜଣକ ନାଁ ହେଉଛି ଅଦିତି। ଦିତି କିଏ, ଅଦିତି କିଏ? ଦିତି କହିଲେ ଯିଏ ଦ୍ୱୈତ ଭାବ ସୃଷ୍ଟି କରେ, ଅଲଗା କରେ, ଭିନ୍ନ କରେ, ନିଆରା କରିବାକୁ ଚେଷ୍ଟା କରେ, ସେ ହେଉଛି ଦିତି। ଅଦିତି କିଏ? ନିଜେ ଯୋଡ଼ିଲା ବାଲା, ମିଶେଇଲା ବାଲା, ଏକାଠି କଲା ବାଲା, ସେ ହେଉଛନ୍ତି ଅଦିତି। ଥରେ ସନ୍ଧ୍ୟାବେଳ ଦିତି ତାଙ୍କ ସ୍ୱାମୀকে ଜବରଦସ୍ତ କହିଲେ, ମୋତେ ଏବେ ପୁତ୍ରବତୀ କରାନ୍ତୁ। କଶ୍ୟପ କହିଲେ, ଦେବୀ, ଆରେ ଏ ସନ୍ଧ୍ୟା ସମୟ ରାମ ଚିନ୍ତା କରିବା କଥା, କାମ ଚିନ୍ତା ନୁହେଁ। ଏଇ ସମୟରେ ଭଗବତ ଚିନ୍ତନ କରିବା କଥା। ତମେ ଭଗବାନଙ୍କ ଚିନ୍ତା ଛାଡ଼ିକିରି କାମ ଚିନ୍ତା କରୁଛ। ଆରେ ଏ ସମୟ ଠିକ ସମୟଟା ସନ୍ଧ୍ୟାବେଳ, ଏଇ ବେଳରେ ପ୍ରାର୍ଥନା କରିବା ଦରକାର, ଭଜନ ଚରଣ କରିବା ଦରକାର, ତପସ୍ୟା କରିବା ଦରକାର। ତମେ ଏଇ ସମୟରେ ଭଗବତ ଚିନ୍ତା ଛାଡ଼ିକିରି କାମନା ଚିନ୍ତା କରୁଛ, କାମନା ବାସନା। ନା, ମୋତେ ସେ ପ୍ରବଚନ ଶୁଣାନା, ମୋତେ ଏବେ କାମ ସୁଖ ଦରକାର। ସ୍ୱାମୀକି ଜବରଦସ୍ତ ଆକର୍ଷଣ କରିଛନ୍ତି ମିଶିବା ପାଇଁ। କଶ୍ୟପ ଚିନ୍ତା କଲେ, ଭଗବାନ, ଏ କି ବେଳା ଆସି ପହଞ୍ଚିଲା। ହରି ଇଚ୍ଛା ବଳବତୀ ପ୍ରଭୁ, ତମର ଯଦି ଇଚ୍ଛା କ'ଣ ଅଛି, ମୁଁ ଆଉ କ'ଣ କରିବି? ଅନିଚ୍ଛା ସତ୍ତ୍ୱେ ପତି ପତ୍ନୀଙ୍କର ମିଳନ ହେବାରୁ ସେ ଗର୍ଭରେ ଗର୍ଭ ସଞ୍ଚାର ହେଲା। ହେଲା ପରେ ସାଧାରଣତଃ ମଣିଷମାନଙ୍କର ତିନୋଟି ଅବସ୍ଥାରେ ବୈରାଗ୍ୟ ଆସିଥାଏ। କ'ଣ କ'ଣ ସେ ବୈରାଗ୍ୟ? ମହାପୁରୁଷମାନେ କହିଛନ୍ତି ଯେ ଶ୍ମଶାନାନ୍ତେ ପୁରାଣାନ୍ତେ ରତିନାନ୍ତେ ଜାମତି ସାମତି ସର୍ବଦା ଚେତେ କୋ ନ ବନ୍ଧାତ ଆତ୍ମଖ୍ୟାତ। ଶ୍ମଶାନାନ୍ତେ, ଏଇଠି ଆମର ସ୍ୱର୍ଗଦ୍ୱାର। ଦୈନନ୍ଦିନ ସେଠି କେତେ ଶବ ସଂସ୍କାର ଚାଲିଛି କହିଲେ? ଯେଉଁମାନେ ଆସିଥିବେ ଶବ ସଂସ୍କାର କରିବା ପାଇଁ, ଯେତେବେଳେ ନିଆଁ ଲଗେଇଲା ପରେ କହିବେ, ଆଉ କ'ଣ ଆଣିକିରି ଆସିଥିଲା, କ'ଣ ନେଇକିରି ଗଲା। ସେଇଠି ସବୁଯାକ ବୈରାଗ୍ୟର କଥା ମନେ ପଡ଼େ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। କିନ୍ତୁ ସେଇଠୁ ଯାଇ ଯେତେବେଳେ ଜଳଯୋଗ ବ୍ୟବସ୍ଥା ହୁଏ ଆରମ୍ଭ, ସେଇଥିରେ ଯଦି ଆବଶ୍ୟକୀୟ ଜିନିଷ ନଥିବ, ବିଗିଡ଼ା ବିଗିଡ଼ି ବନ୍ଧୁବାନ୍ଧବ କଟାକଟି ହେଇକିରି ଚାଲିଲେ ହୁଏ ନା ନାହିଁ? କିନ୍ତୁ ସେଟାକୁ କୁହନ୍ତି ଶ୍ମଶାନ ବୈରାଗ୍ୟ। ଶ୍ମଶାନରେ ସେ ବୈରାଗ୍ୟଟା ଆସେ। ସେଇଠୁ ଗଲା ପରେ ପୁଣି ଆଉ କିଛି କଥା ନାହିଁ, ଅଲଗା କଥା ଚିନ୍ତା। ତାପରେ ପୁରାଣ ବୈରାଗ୍ୟ। ଆମେ ଯେମିତି ମାର୍କଣ୍ଡେଶ୍ୱର ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ବସିଛେ, ଶାସ୍ତ୍ର ଚର୍ଚ୍ଚା ଶୁଣୁଛେ, ଆପଣ ଭାବୁଥିବେ ନାହିଁ, ନିଶ୍ଚିନ୍ତ ଭଗବାନ ଯାହା କହିଛନ୍ତି ଠିକ୍ କଥା, ବାବା ଯେଉଁ କଥା ଚର୍ଚ୍ଚା କରୁଛନ୍ତି ଶାସ୍ତ୍ର କଥା, ଏଇଟା ମାନିବା ଦରକାର। ଏଇଠୁ ଉଠିକିରି ଗଲା ପରେ ସେ କଥା ମାର୍କଣ୍ଡ ଭଗବାନଙ୍କ ପାଖରେ ରହିଲା, ଆମ କଥା ଆମେ ନେଇ ଘରକୁ ଚାଲିଲେ। ମୋର ଗୁରୁଦେବ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି। ଜଣେ ଶାଶୁ ସବୁଦିନେ ଭାଗବତ ଶୁଣିବାକୁ ଯାଉଥିଲେ। ବୋହୂ ଦିନେ କହିଲା, ବୋହୂ, ମୁଁ ଟିକେ ଯାଆନ୍ତିନି? ନା, ତମେ ଆଜିକାଲିକା ପିଲା, କ'ଣ ସେ ଭାଗବତରୁ ପାଇବ? ନା, ନାଇଁ, ମୁଁ ଟିକେ ଯିବି। ବୋହୂ ଆସିଲା ଯେ ଖାଲି ହାତରେ ନୁହଁ, ଡାଏରୀ ଆଉ କଲମ ଆଣିକିରି ଆସିଛି। ବାବା ଗୋଟିଏ ପଦ ଉପରେ ବିଶେଷ ଚର୍ଚ୍ଚା କରି କରୁ ସେଦିନ ଡାକୁଛନ୍ତି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ବୋହୂ ସାଙ୍ଗେ ସାଙ୍ଗେ ଏଇ ପଦଟା ତାକୁ ଏତେ ମନ ଛୁଆଁ ହେଲା, ହୃଦୟସ୍ପର୍ଶୀ ହେଲା, ସେ ତ କ'ଣ କଲା, ଡାଏରୀରେ ଲେଖିଦେଲା। ସେ ଚିନ୍ତା କଲା, ଇଏ ହଜାରେ କଥା ଶୁଣିବା ଅପେକ୍ଷା ଗୋଟିଏ କଥା ମୁଁ ଜୀବନରେ ପାଳନ କରିବି, ଜୀବ ପ୍ରତି ଦୟା। ତେଣୁ ସିଏ ସେଇଦିନଠୁ ଟିକେ ଦେଖିଲା, ବିଲେଇ ହଉ, କୁକୁର ହଉ, କାଉ ହଉ, ପକ୍ଷୀ ହଉ, ଖରାଦିନେ ପାଣି ଟିକେ ଥୋଇବ, ଆଉ ରୋଷେଇ ସରିଲେ ଟିକେ ବାରିଆଡ଼େ ଦେବ। ସେ ବାରିଆଡ଼କୁ ଯାହାଙ୍କୁ ଦଉ, କିଛି ତ ପଶୁପକ୍ଷୀ ହେଲେ ଖାଇବେ। ଏମିତି ଦୟା ଭାବ ସେ ଚାଲେଇଲା, ମୁଖସ୍ଥ କଲା ଏବଂ ଜୀବନରେ ବ୍ରତ କଲା। ମଶାକୁ ମାରିବା କାହିଁକି? ମଶାରୀ ଟାଙ୍ଗି ଶୋଇଲେ ମଶା ମରିବାର ନାହିଁ କି ଆମର କ୍ଷତି ହେବାର ନାହିଁ। ମଶାକୁ ମାରିବା କାହିଁକି? ତ ମୂଷାକୁ ମାରିବା କାହିଁକି? ଯଦି ଆମେ ଘର ଠିକ୍ଠାକ୍ ରଖିବା, ତାହେଲେ ମୂଷା ବି ମରିବେନି। ମୂଷା ସିନା କ'ଣ କନ୍ଦି ଟିକେ ରହୁଛି ବୋଲି, ଅଳିଆ ଆବର୍ଜନା ରହୁଛି ବୋଲି ମୂଷା ପାଉଛନ୍ତି। କାହାର କିଛି କ୍ଷତି ନ କରିବା, ଆମେ କାହିଁ ତାଙ୍କର କ୍ଷତି କରିବା, ସେ ଆମର କ୍ଷତି କରିବେ? ସେ ତାର ଜୀବନ ଚର୍ଯ୍ୟା ବଞ୍ଚେଇ ରଖିଲା। ୟାରି ଭିତରେ ଯେହେତୁ ଭାଗବତ ସପ୍ତାହ ହେଉଛି, 7 ଦିନ ହେଲା କଳି କଜିଆ ସେ ଗାଁରେ ଆଉ ହେଇନି। ଆଗେ ପୁରୁଣା ଲୋକ ସବୁ ଗାଁରେ ଧାନ ଗୁଡ଼ାକୁ ଦିଥର ରାନ୍ଧିକିରି, ମାନେ ଉଁସେଇ ବମ୍ଫାନ୍ତି, ତାପରେ ଉଁସେଇକିରି ଦାଣ୍ଡରେ ଶୁଖାନ୍ତି। ଦାଣ୍ଡରେ ଶୁଖିଛି, ବୁଢ଼ୀ ମାଉସୀ କ'ଣ କରିଛି, ଜଗିଛି ଧାନକୁ। ପଡ଼ିଶା ଘର ଗାଈଟିଏ ବାଛୁରୀ ଜନ୍ମ ଦେଇଛି, ଛୋଟ ବାଛୁରୀ 2 ଦିନର। ସେ ଦାଣ୍ଡରେ ଫକର ଫକର ହେଇକିରି ଡେଉଁଛି। ଡେଇଁ ଡେଇଁକା ବୁଢ଼ୀ ତ ମାନେ ପାଟି ଆମ୍ବିଳି ଗଲାଣି କଳିକଜିଆ ନ କରିବାରୁ। ଯେମିତି କାର୍ତ୍ତିକ ମାସ ବ୍ରତ ବହୁତ ଲୋକ କରନ୍ତି, କିନ୍ତୁ 15 ଥର ଟେକିଥିବେ କ୍ୟାଲେଣ୍ଡରର, ବାରରେ ପଡ଼ୁଛି କି ଅବାରରେ ପଡ଼ୁଛି। ଆଚ୍ଛା କହିଲେ, ଆକୁ ବ୍ରତ କହନ୍ତି? ଏବେ ସରକାରଙ୍କ ତରଫରୁ ବଡ଼ ସୁବିଧା ହେଇଛି, 2500 ମା ମାନେ ଆସୁଛନ୍ତି ବ୍ରତ କରିବା ପାଇଁ। ଏ ବ୍ରତ ଉପବାସର ଅର୍ଥ କ'ଣ? ଉପ କହିଲେ ନିକଟରେ, ବାସ କହିଲେ ବା ଆମେ ଜଗନ୍ନାଥଙ୍କ ନିକଟରେ ବାସ କରିବା, ଶ୍ରୀ ମହାପ୍ରସାଦ ସେବନ କରିବା, କାୟ ମନ ବାକ୍ୟରେ ଅନ୍ୟର ଅନିଷ୍ଟ ଚିନ୍ତା କରିବା ନାହିଁ। ଆଉ ଏଇଠି ଯଦି ପଚାରିବା, ତୋ ବୋହୂ କେଉଁ ଯାଏ ପଡ଼ିଛି, ସିଏ ବାହାରିଲା ବେଳକୁ କ'ଣ ଆଣିକିରି ଆସିଥିଲା, ଆଉ ତୋର ପିଲାପିଲି କେଇଟି, ଆମେ ଏଇ ଚିନ୍ତା କରିବାକୁ ଏଠିକି ଆଇଛେ ହବିଷ ବ୍ରତ କରିବାକୁ? ଏଠି ଭଗବାନଙ୍କ ଚିନ୍ତା କରିବା ନା। ଆଉ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ହରିସ୍ମରଣ, ଭଗବତ କଥା ଶ୍ରବଣ କଲେ ଆମ ବ୍ରତଟା ଠିକ୍ ରହିବ।
ଯଦି ତା ଭିତରେ କଳି କଜିଆ କରିକିରି ସେ ତା ପାନିଆ ନେଇଗଲାଣି, ଇଏ ତା ଲୁଗା ନେଇଗଲାଣି, କି କଥା ଚାଲିଛି। ସେମିତି ନ ଉପବାସ କହିଲେ, ଉପ କହିଲେ ନିକଟରେ, ବାସ କହିଲେ ବାସ କରିବା। ଆମ ହୃଦୟ ଭିତରେ ଚିନ୍ତନ ଆସିବା, ମନ ଭିତରେ ଚିନ୍ତା ଆସୁ ଯେ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟରେ ଅଛି, ମହାପ୍ରଭୁଙ୍କ ନିକଟରେ ଅଛି, ପ୍ରଭୁଙ୍କ ପାଖରେ ଅଛି, ମୋର ଆଉ ଚିନ୍ତା କାହାକୁ, ମୋ ଡର କାହାକୁ, ଭୟ କାହାକୁ? ମୋ କାଳିଆ ଅଛନ୍ତି ଚଉବାହାକୁ, ମୋ ପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି ଚଉବାହାକୁ, ମୋର ଚିନ୍ତା କ'ଣ? ତେଣୁ ଚିନ୍ତନଟି ବ୍ରତ ଉପବାସ ସହିତ ହେବା ଦରକାର। ତେଣୁ ଏମିତି ବହୁ ଚିନ୍ତା କରି ଘରେ ଲେଖିଛି, ଜୀବନରେ ବ୍ରତ କରି ପାଳୁଛି, କିନ୍ତୁ ସେତେବେଳେ ପଡ଼ିଶା ଘର ବାଛୁରୀ ଆସି ଧାନ ଉପରେ ଚଢ଼ି ଯାଇଛି। ବୁଢ଼ୀ ତ ପାନ ବଟୁଆରେ ପାନ ରଖିଥିଲା, କୁଟା ଧୀରେ କୁଟିକିରି ଖାଉଥିଲା। ହଠାତ୍ ଦେଖିଦେଲା ବାଛୁରୀକି, ସେ ବଙ୍କୁଲି ବାଡ଼ିକି ଏତେ ଜୋରେ ବୁଲେଇ ବୁଲେଇ ଫୋପାଡ଼ି ଦେଲା। କଅଁଳା ବାଛୁରୀଟା 2 ଦିନର, ତା କାନ ମୁଣ୍ଡାରେ ଏଭଳି ଶକ୍ତ ଆଘାତ ହେଲା ଯେ ସେ ତିନି ଗଡ଼ା ଦେଇକିରି ପଇଲା ସେଇଠି। ବୋହୂ ଦେଖୁଥିଲା, କହିଲା, କ'ଣ କଲ ବୋଉ, ବୋଉ ଶାଶୁମା କ'ଣ କଲ? ନା କ'ଣ କଲି, କାହିଁକି ଚିଲଉଛୁ, କ'ଣ ହେଲା? ନା ତମେ ପରା ଭାଗବତରେ ଶୁଣିଥିଲ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ, ତମେ ଏଭଳି ଚଣ୍ଡାଳ କାମ କଲ, ବାଛୁରୀଟାକୁ କାହିଁକି ଏମିତି ମାଇଲ? ନା କ'ଣ କହିଲୁ ତୁ, ସେ ଭାଗବତକୁ ଆଣିକିରି ଘରକୁ ଆଇଛୁ? ମୁଁ ସେଇଠି ଶୁଣେ, ସେଇଠି ଛାଡ଼ି ଦେଇକିରି ଆସେ, ତୁ ମୋତେ ଭାଗବତ ପଢ଼େଇବୁ? ମୁଁ ସେଇଠି ଶୁଣିଲେ ତାକୁ ସବୁ ଆଣିଲେ ଘରକୁ ଆମେ ଚଳିପାରିବା? ତୁ ଆଣିକିରି ମୋତେ ପଢ଼ଉଛୁ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ମାନେ ଶାଶୁଙ୍କ ଭାଗବତ ପଢ଼ାଟା ଏମିତି ଥିଲା, ସେଇଠି ଶୁଣନ୍ତି, ସେଇଠି ମାର୍କଣ୍ଡେଶ୍ୱରଙ୍କ ପାଖରେ ଛାଡ଼ିକିରି ସିଏ ଯାଆନ୍ତି। ଆମେ ସେଇଥିପାଇଁ ଭାଗବତ ଶୁଣିବାକୁ ବସିଛେ କାର୍ତ୍ତିକ ମାସରେ ନାଇଁ। ତେଣୁ ଜୀବନ ଆମର ଭାଗବତମୟ ହଉ, ଆମ ପରିବେଶ ଭାଗବତମୟ ହଉ, ଆମ ସମାଜ ଭାଗବତମୟ ହଉ, ହେଲେ ସିନା ଏ କାର୍ଯ୍ୟକ୍ରମର କିଛି ମାନେ ରହିବ। ନହେଲେ ପୋଥି ପଢ଼ିତେ ପଢ଼ିତେ ଧୋତି ମରମ ନ ଜାଣି କହି ଯଦି କିଛି ମର୍ମ ସେଥିରୁ ବୁଝିବାନି। ପ୍ରବଚନ ଏକ ପ୍ରହସନ ନୁହେଁ, ଇଏ ଜୀବନକୁ ସୁଧାର ଆଣିବା ପାଇଁ ଗୋଟିଏ ଗୋଟିଏ ଉପାୟ। ନହେଲେ ସେଇ ଉପାଖ୍ୟାନ ଆମେ କେତେ ଥର ଶୁଣୁଛନ୍ତି। ତେଣୁ ଉତ୍ତମ ପୁତ୍ରଟିଏ ପାଇବାକୁ ହେଲେ ମା ବାପାଙ୍କର ତପସ୍ୟା ଦରକାର। ତେଣୁ ପୁରାଣ ଶୁଣିଲା ବେଳେ ଗୋଟେ ବୈରାଗ୍ୟ ଆସେ, ତାକୁ କହନ୍ତି ପୁରାଣ ବୈରାଗ୍ୟ। ଶ୍ମଶାନରେ ଯେଉଁ ବୈରାଗ୍ୟ ଆସେ ତାକୁ କହନ୍ତି ଶ୍ମଶାନ ବୈରାଗ୍ୟ। ସେମିତି ପ୍ରସବ ବୈରାଗ୍ୟ, ପିଲା ଜନ୍ମ ଦେଲା ବେଳକୁ ମା ମାନେ ବହୁତ କଷ୍ଟ ଭୋଗନ୍ତି। ଅତୀତରେ ଥିଲା, ଆମେ ସବୁ ଆଗେ ଯେତେବେଳେ ମେଡ଼ିକାଲ ଫାସିଲିଟି ନଥିଲା, ଚିକିତ୍ସା ବ୍ୟବସ୍ଥା ଏତେ ଉନ୍ନତ ମାନର ନଥିଲା, ମା ମାନେ ବହୁତ କଷ୍ଟ ସହୁଥିଲେ ଛୁଆଟିଏ ଜନ୍ମ ଦେବା ପାଇଁ। ତେଣୁ ସେ ସମୟରେ ମଧ୍ୟ ଗୋଟେ ବୈରାଗ୍ୟ ଆସିଥାଏ। ତେଣୁ ଏଇ ବୈରାଗ୍ୟର କଥାକୁ ଯଦି ଆମେ ମନରେ ଧରିକି ରଖିବା, ଆମେ ଆଉ ବନ୍ଧନରେ କେହି ପଡ଼ିବାନି। ତେଣୁ ଯାହା ଶୁଣିବା ତାକୁ ଜୀବନରେ କାମରେ ଲଗେଇବା। ତେଣୁ ଉତ୍ତମ ପୁତ୍ରଟିଏ ପ୍ରାପ୍ତି ହେବା ପାଇଁ ହେଲେ ମା ବାପାଙ୍କର ତପସ୍ୟା ଦରକାର, ବେଳା ଦରକାର। ଉପଯୁକ୍ତ ବେଳାରେ ଯଦି ଗର୍ଭ ସଞ୍ଚାର ନ ହୋଇଛି, କାଳବେଳା ହେଇଗଲା, ତାହେଲେ ଭୁଲ ଭାଲ ହେଇଯିବ। କାହିଁକି ନା ଶ୍ରୀମଦ ଭାଗବତରେ କହୁଛନ୍ତି, ପିତା ମାତା ସଂଯୋଗ କାଳେ ବିହି ଲେଖଇ
କପାଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ମାତା ସଂଯୋଗ କାଳେ ବିହି ଲେଖଇ କପାଳେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ
କର୍ମ ହେତୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ କର୍ମ ଫଳ ଘେନି, ଜନ୍ମ ଲଭଇ
ନାନା ଯୋନି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଏ ଜୀବ କର୍ମଫଳ ଘେନି, ଜନ୍ମ ଲଭଇ ନାନା ଯୋନି।
ଜୟ।
କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଉପଯୁକ୍ତ ସମୟ ନହେଲେ ଉପଯୁକ୍ତ ସନ୍ତାନ ସନ୍ତତି ସଂସାରକୁ ଆସନ୍ତିନି।
ତେଣୁ ଯେହେତୁ ସନ୍ଧି ସମୟ, ସନ୍ଧ୍ୟାବେଳ, ଉପାସନା କରିବାର ସମୟ, ପ୍ରାର୍ଥନା କରିବାର ସମୟ, ଆରତି କରିବାର ସମୟ, ଧ୍ୟାନ ତପସ୍ୟା କରିବାର ସମୟ, କିନ୍ତୁ ଏହି ସମୟରେ ପତି ପତ୍ନୀଙ୍କର ମିଳନ ହେଲା। ମିଳନ ପରେ ଦ୍ୱିତୀ ପଚାରିଲେ ସ୍ୱାମୀ କି, ସ୍ୱାମୀ, ଯାହା ତ ଗୋଟେ ଭୁଲ ହେଇଗଲା ଗଲା, କିନ୍ତୁ ଗର୍ଭରେ ଯେଉଁ ପିଲାଟି ରହିବ ସେ କ'ଣ ହବ ଆପଣ ଟିକେ କୁହନ୍ତୁ ନା। ଦେବୀ, ସେଇ ସମୟରେ ଈଶ୍ୱର ଚିନ୍ତା କରିବା କଥା, ରାମ ଚିନ୍ତା କରିବା କଥା, ତମେ କାମ ଚିନ୍ତା କଲ, କିନ୍ତୁ ତୁମ ଗର୍ଭରେ ଗୋଟିଏ ନୁହେଁ ଦୁଇ ଦୁଇଟି ସନ୍ତାନ ରହିଲେ, ଆଉ ସେ ଦୁଇଟି ଯାକ ଅସୁର ହେବେ। କୋଉ ମା ଜନ୍ମ ହେବା ପୂର୍ବରୁ ଯଦି ଶୁଣିଲା ମୋ ପୁଅ ଦୁଇଟା ଅସୁର ହେବେ, କ'ଣ ତା ଅବସ୍ଥା ହେଇଥିବ? ଆପଣଙ୍କ ପେଟରେ ପିଲାଟିଏ ଥବ କି ବୋହୂ ପେଟରେ କି କ'ଣ ପିଲାଟିଏ ଥବ, ଯଦି ଡାକ୍ତର କହିବ ଯେ ଇଏ ଗୋଟେ ଅସୁର ହେଇ ଜନ୍ମ ନେବ, ତାହେଲେ ଆପଣମାନଙ୍କର ମନ କେମିତି ହେବ? ନାଇଁ ହେ ପ୍ରଭୁ, ସେମିତିଆ ପୁଅ ଦରକାର ନାହିଁ। ତେଣୁ ଶୁଣିଦେଲେ ନିଜ ସ୍ୱାମୀ କହିଲେ, ତମ ଗର୍ଭରେ ଯେଉଁ ଯୋଡ଼ିଏ ସନ୍ତାନ, ତମେ ଯେହେତୁ କାଳ ବେଳାରେ ଶିବଙ୍କ ବେଳାରେ ମିଳନ ଚାହିଁଲ, ସେଇ ସମୟରେ ତମ ଗର୍ଭ ସଞ୍ଚାର ହେଲା, ଯୋଡ଼ିଏ ପୁଅ ତମର ହବ, ଜଣକ ନାଁ ହବ ହିରଣ୍ୟାକ୍ଷ, ଆଉ ଜଣକ ନାଁ ହବ ହିରଣ୍ୟକଶିପୁ। ସେ କିଏ? ମା କାନ୍ଦିଲେ, ହେ ଭଗବାନ, ମୋ ପୁଅ ଦିଟା ରାକ୍ଷସ ହେବେ, ମୋ ପୁଅ ଦିଟା ରାକ୍ଷସ। ହଁ ଆଜ୍ଞା, ସେ ଗର୍ଭରେ ରହୁ ରହୁ ପୃଥିବୀରେ ତାଣ୍ଡବ ଲୀଳା ରଚନା ହେଲା, ଆକାଶରୁ ପୁଚ ରକ୍ତ ଅସ୍ଥି ବର୍ଷା ହେଲା, ଭୟଙ୍କର ଝଡ଼ ହେଲା, ଘୂର୍ଣ୍ଣିଝଡ଼ ହେଲା, ପରିବେଶ ଅସନ୍ତୁଳନ ହେଇ ଉଠିଲା। କାହିଁକିନା ଜନ୍ମ ହେବା ପୂର୍ବରୁ ଏ ଯେଉଁ ସଂକେତ ସବୁ ଦେଖାଗଲା, ଏ ଦୁଇଟି ଭୟଙ୍କର ରାକ୍ଷସ ଅସୁର ଜନ୍ମ ନେବେ। ମା କାନ୍ଦିଲେ, ତାହେଲେ ମୋ ପିଲାମାନଙ୍କର ଅସୁର ଯଦି ହେବେ ମୁକ୍ତି କେମିତି ହେବ? ସେଇଠି କଶ୍ୟପ କହିଲେ, ଦେବୀ, ତମେ ତ ଯାହା ଭୁଲ କଲ, ତମରି ମାଧ୍ୟମ ଦେଇ ସେ ଦୁଇଟି ଅସୁର ଆସିଲେ, କିନ୍ତୁ ପରିଣାମ ଏଇଆ ଯେ ଏ ଦୁଇ ଜଣ ପୂର୍ବ ଜନ୍ମରେ ବୈକୁଣ୍ଠପୁରୀରେ ଦୁଇ ଜଣ ଯାକ ଦ୍ୱାରପାଳ ଥିଲେ। ଜଣକ ନାଁ ଜୟ ଆଉ ଜଣକ ନାଁ ହେଉଛି ବିଜୟ। ସେଇ ଦୁଇ ଜଣ ନିଶୁକୁ ମଡ଼ି ବାହୁକୁ ତାଡ଼ି ଜୟ, ଯେମିତି ଆମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଅଛି। ଦୁଇ ଜଣ ଏକ ଚିନ୍ତା କଲେ, ମହାପ୍ରଭୁଙ୍କର କେତେ ବଳ କେତେ ତାକତ ଆମେ ଟିକେ ଜାଣିଲୁନି, କାହିଁକିନା କେତେବେଳେ କେତେ କେତେ ରାକ୍ଷସମାନଙ୍କୁ ପ୍ରଭୁ ଉଦ୍ଧାର କରୁଛନ୍ତି, ହେଲେ ତାଙ୍କର ବଳ କେତେ ଆମେ ତ ଜାଣିଲୁନି, ଟିକେ ଭଗବାନଙ୍କ ସାଙ୍ଗରେ ଲଢ଼େଇ କଲେ ହନ୍ତାନି। ମନେ ମନେ ଦୁଇ ଜଣ ସଂକଳ୍ପ କରିଦେଇଛନ୍ତି। କରିବାରୁ ମହାପ୍ରଭୁ ଅନ୍ତର୍ଯାମୀ ଜାଣିପାରିଲେ ଅନ୍ତରର କଥା। କହିଲେ, ହଇରେ, ତମେ ଦୁଇ ଜଣ ଯାକ ମୋରି ପାଖରେ ଚାକିରି କରି ମୋର ଦ୍ୱାରପାଳ ପରି ମୋରି ସାଙ୍ଗରେ ଲଢ଼େଇ କରିବାକୁ ଇଚ୍ଛା କଲଣି, ଠିକ୍ ଅଛି କରିବା। ଭଗବାନ ଗୋଟିଏ ନାଟକ ରଚନା କଲେ। କ'ଣ? ବ୍ରହ୍ମାଙ୍କର ମାନସ ସଂକଳ୍ପରେ ଯେଉଁ ଚାରିଜଣ ପୁଅ ହେଇଥିଲେ, ସନକ, ସନାତନ, ସନତ କୁମାର, ସନନ୍ଦନ, ଏ ଚାରିଜଣ ଦୀର୍ଘାୟୁ, ବହୁତ ବୟସ୍କ, କିନ୍ତୁ ଦେଖିବାକୁ 4 ବର୍ଷର ଛୋଟ ପିଲା। ଦେହରେ ସେମିତି ବସ୍ତ୍ର ନାହିଁ, କୌପିନ ଖଣ୍ଡେ ଖଣ୍ଡେ ମାରିଛନ୍ତି। ଆସି ପହଞ୍ଚିଗଲେ କେଉଁଠି? ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ପାଇଁ। ଚତୁଃସନକ ଜୟ ବିଜୟ ତାଙ୍କ ଦ୍ୱାର ବନ୍ଦ କରିଦେଲେ। ଏ ପିଲା ଗୁଡ଼ାକ ଉଲଗ୍ନ ହେଇଛ, ତମ ଲଜ୍ଜାଶ୍ରମ ନାହିଁ, ଆସିଛ ବୈକୁଣ୍ଠକୁ ଏଇ ଶରୀରରେ? ନା, ଆମେ ଆମର ପରମ ପିତା ଭଗବାନ ବିଷ୍ଣୁ ନାରାୟଣଙ୍କୁ ଦର୍ଶନ କରିବାକୁ ଆସିଛୁ। ନା, ଯା ଯା, ଆମେ ଭିତରକୁ କାହାକୁ ପ୍ରବେଶ କରେଇ ଦେବୁନି। ସେ ଭିତରକୁ ଯେମିତି ପ୍ରବେଶ କରେଇ ନଦେଲେ, ଗାଳି ଦେଲେ। ଜୟ ବିଜୟ ଦୁଇ ଜଣଙ୍କୁ ଚତୁଃସନକ ଅଭିଶାପ ଦେଲେ। କହିଲେ, ହଏ, ତମେ ଦୁଇଟା ବୈକୁଣ୍ଠପୁରରେ ଥାଇକିରି ଅସୁର ଭଳି ଆଚରଣ କରୁଛ, ଆମେ ଅଭିଶାପ ଦେଉଛୁ, ତମେ ଦୁଇଟି ଯାକ ଅସୁର ହେଇଯା। ଦୁଇ ଜଣ ଯାକ ଥରେ ଅଭିଶାପ ପାଇଲା ପରେ ସନକାଦି ମୁନିମାନଙ୍କର ପାଦ ଧରି ଗଡ଼ିଲେ ଯେ ଆମେ କେମିତି ଅସୁର ଯୋନିରୁ ମୁକ୍ତି ହେବୁ। ଭଗବାନ ବିଷ୍ଣୁ ନାରାୟଣ ସେଇଠୁ ତାଙ୍କ ଆସନ ଛାଡ଼ି ତଳକୁ ଆସିଲେ। ସାତ ପାହାଚ, ଯେମିତି ଆମ ମନ୍ଦିରକୁ ଗଲେ ସାତ ପାହାଚ ଅଛି, ସାତ ପାହାଚ ଓହ୍ଲେଇ ଆସି କହିଲେ, ଆଏ କ'ଣ ହେଇଛି? ଆରେ ଜୟ ବିଜୟ, ତମେ କ'ଣ ପାଇଁ କ୍ରନ୍ଦନ କରିଛ? ନା ପ୍ରଭୁ, ଏ ବ୍ରାହ୍ମଣମାନେ ଆମକୁ ଅଭିଶାପ ଦେଇ ଦେଇଛନ୍ତି, ଆମେ ଅସୁର ହେଇଯିବୁ। କ'ଣ ତମେ ଚାହୁଁଛ? ନା, ଆମେ ପୁଣି ଆପଣଙ୍କର ପାର୍ଶ୍ୱଦ କେମିତି ହେବୁ? ଭଗବାନ ସେଇଠି କହିଲେ, ହେ ଜୟ ବିଜୟ, ମୋତେ ପୁଣି ଥରେ ପ୍ରାପ୍ତି ହେବାକୁ ହେଲେ ତମକୁ 7 ଜନ୍ମ ଲାଗିବ ଯଦି ଭକ୍ତି କରିବ, ଭଜନ କରିବ, 7 ଜନ୍ମ ଲାଗିବ। ନା ପ୍ରଭୁ, 7 ଜନ୍ମ? ଆଉ ଟିକେ କୋହଳ କରନ୍ତେନି ପ୍ରଭୁ, ଆଉ ଟିକେ ସରଳ କରନ୍ତେନି? ଭଗବାନ କହିଲେ, ହଁ କରିବି ଯେ, ତମେ କ'ଣ ପାରିବ? ନା ପ୍ରଭୁ, କ'ଣ କରିବାକୁ ହବ କହୁନାହାନ୍ତି। ନା ମୋର ବିରୋଧୀ ଦଳ ନେତା ହେଇପାରିବ? ମୋ ସାଙ୍ଗରେ ଯୁଦ୍ଧ କରିପାରିବ? ମୋ ସାଙ୍ଗରେ ଲଢ଼େଇ କରିପାରିବ? ନା ପ୍ରଭୁ, ଆପଣ ହେଉଛନ୍ତି ଆମର ମାଲିକ, ଆମେ ଆପଣଙ୍କର ଭୃତ୍ୟ, ଆପଣଙ୍କ ସାଙ୍ଗରେ ଲଢ଼େଇ କରିବୁ, ଯୁଦ୍ଧ କରିବୁ, କି କଥା? ଅନ୍ତର୍ଯାମୀ ଜାଣିଲେ ଅନ୍ତରର କଥା, କାରଣ ତାଙ୍କ ମନରେ ଟିକେ ଥିଲା ତ ପ୍ରଭୁଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ। ନା ପ୍ରଭୁ, କଲେ କ'ଣ ହବ? ନା ଯଦି ମୋର ଶତ୍ରୁତା ଆଚରଣ କରିବ, 3 ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ତାଙ୍କୁ ସେଇଠି ପ୍ରତିଶ୍ରୁତି ଦେଲେ, କହିଲେ ମୁଁ ତୁମକୁ 3 ଜନ୍ମରେ ଉଦ୍ଧାର କରିବି। ସେଇ 2 ଜଣ ଯାକ ଜୟ ବିଜୟ ସତ୍ୟ ଯୁଗରେ ହେଲେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ। ହିରଣ୍ୟ କହିଲେ କ'ଣ? ହିରଣ୍ୟ କହିଲେ ସୁବର୍ଣ୍ଣ। ଯାହା ଆଖିରେ ଅନ୍ୟ ଧନ ପ୍ରତି ଲୋଲୁପ ଦୃଷ୍ଟି, ସେ ହେଉଛି ହିରଣ୍ୟ। ଯିଏ ଅନ୍ୟର ଧନକୁ ଦେଖିଲେ ବିଚଳିତ, ଆଜିକାଲି ବହୁତ ଅଛନ୍ତି। ଯେମିତି ଆପଣ ଆଶ୍ଚର୍ଯ୍ୟ ହେବେ, ମନ୍ଦିରରେ ମଠରେ ମଧ୍ୟ ସେଭଳି ଲୋକଙ୍କ ଅଭାବ ନାହିଁ। ଏବେ ପରଦିନ ବାଙ୍କ ବିହାରୀଙ୍କ ମନ୍ଦିରରେ ଆମର ଜଣେ ଗୁରୁ ଭାଇ ଭକ୍ତ, ସେ ବଡ଼ ଯତ୍ନରେ 45,000 ଟଙ୍କା ପାଖରେ ରଖିଛନ୍ତି। ମା ଜଣେ ଭ୍ୟାନିଟି ବ୍ୟାଗ ପକେଇଛନ୍ତି। ସେ ଯାଇଛନ୍ତି ବାଙ୍କ ବିହାରୀଙ୍କ ଟିକେ ଭାବ ଲଗେଇ ପ୍ରାୟ ଠାକୁରଙ୍କୁ ଦେଖୁଛନ୍ତି। ଆଉ କ'ଣ ଇଏ ବର୍ଷ କଥା ମନେ ଅଛି? ସେ କେଉଁ ବାଗରେ ତାକୁ କାଢ଼ିକି ନେଇଛନ୍ତି କିଛି ଜଣା ନାହିଁ। ଏଇ ବର୍ଷ ଗୁଣ୍ଡିଚା ମନ୍ଦିରରେ ଆମର ଆମେ ନିଜେ ଜଣେ ଭକ୍ତ ଆମର 10,000 ଟଙ୍କା ଦେଇଛନ୍ତି, ଆଉ ଜଣେ 2,000 ଟଙ୍କା ଦେଇଛନ୍ତି। ଆମର ଭାଇ ଜଣେ, ଗୁରୁ ଭାଇ ଜଣେ, ମିଟୁ ଭାଇଙ୍କ ଭାଇ, ତାକୁ ପକେଟରେ ପୁରେଇଛୁ। ପୁଣି ହାତରେ ଧରିକିରି ଆମର ଅଳ୍ପ ଧନ, ମାନେ ବିକଳ ମନ, ସେ ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଆସିଛି, ତାକୁ ଦେବା କଥା, ଦିଆ ହେଇପାରିନି। ଯାଇଛୁ, ଧରିଛୁ, ଧରିକିରି ଖାଲି ଗରୁଡ଼ ସ୍ତମ୍ଭ, ଆମର ଗୁଣ୍ଡିଚା ମନ୍ଦିର ଗରୁଡ଼ ସ୍ତମ୍ଭରେ ହାତଟି ଟେକିକିରି ପକେଇଲା ବେଳକୁ ଆଉ ନାହାନ୍ତି ମା, ଆଉ ନାହାନ୍ତି। ଜଣେ ଲୋକ ଫେରୁଥିଲା, ସେ କ'ଣ ପୁଣି ଆସି ଘଷିଗଲା ଦେହରେ। କହିଲି ବୋଧେ କ'ଣ ତାର ଆଉ ଥରେ ଦର୍ଶନ କରିବାକୁ ହେଲେ। ସେ ହାତଟା ଖାଲି ଜୟ ଜଗନ୍ନାଥ କହି ତଳକୁ ହାତ ପକେଇଲା ବେଳକୁ ପ୍ରଭୁ କହିଲେ, ବାପା ତୋର ବାଜି ଲୋକ, ପଇସା କ'ଣ ଦରକାର? ସେ ତାମାନେ ଯୋଉଠି ତୀର୍ଥ ଅଛି, ଯୋଉଠି ମହାପ୍ରଭୁ ଅଛନ୍ତି, ଯେମିତି ଚନ୍ଦ୍ରମା ଭିତରେ କଳଙ୍କ ବି ଅଛି ଆମେ ଦେଖିପାରୁନେ, ଦୀପ ତଳ ବି ଅନ୍ଧାର ଅଛି, ସେମିତି ଯୋଉଠି ବଡ଼ ବଡ଼ ଆମ ଜଗନ୍ନାଥ। ଏବେ ନେପାଳରୁ ଜଣେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ସମ୍ପୂର୍ଣ୍ଣ ପକେଟ୍ ମାରିଗଲା। ସେ ଫୋନ୍ କରିବାରୁ ଆମଠୁ କିଛି ନେଇକରି ନେପାଳ ଗଲେ। ନେପାଳୀ ଲୋକ ସିଏ, ସେଠିକାର ପଶୁପତିନାଥଙ୍କର ସେ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛନ୍ତି। ଯେହେତୁ ସେଇଠୁ ଆମର ନେପାଳରେ କଥା 2 ବର୍ଷ 2 ଥର ହେଲାଣି, ସେମାନେ ପରିଚୟ ଆସିଛନ୍ତି, କ'ଣ କରିବେ, ଯିବେ କେମିତି? କହିଲେ ଜଗନ୍ନାଥ ମେରେ ଖିଚିଲିଆ। ସେ କହିଲେ ନେଇଗଲା। ବୋଲେ କ'ଣ? ଆରେ ଜଗନ୍ନାଥ ସେପଟେ ନେଲେ, ଇଏ ବି ସେଇ ଜଗନ୍ନାଥଙ୍କ ଜିନିଷ, କ'ଣ ଅଛି? କିଏ ଦେଇଛି ଆମକୁ? ଠାକୁରଙ୍କ ଜିନିଷ, ଆମର କ'ଣ ଅଛି ଏଥିରେ? ଆଉ ଯଦି ଜଣଙ୍କ କାମରେ ଲାଗିଗଲା ବଡ଼ କଥା। ତେଣୁ ସେଥିପ୍ରତି ସାବଧାନ ଆଉ କ'ଣ ହେବା, ଟିକେ ଧ୍ୟାନ ରଖିବା ଦରକାର। ଭଗବାନ ପ୍ରକୃତିରେ କ'ଣ ଚାହାନ୍ତି? ଯଦି ଟିକିଏ କିଏ ଯେମିତି ଆମ ବଡ଼ ଦାଣ୍ଡରେ ଆପଣ ଦେଖିବେ, ଆଗେ ଆମେ ନିଜେ ବି ଦେଖିଛୁ, କିଛି ଲୋକ ଅଫିସକୁ ଯାଉଥିବେ, ଯେମିତି 10ଟା ବାଜିଗଲା ତରତର ତାଙ୍କର ଦିନରେ ସମୟ ନଥିବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚପଲ ଅଧା ଗୁଳା କରିକିରି ଥୋଇଥିବେ ଫାଳେ, ଗାଡ଼ି ଦେହରେ ଥୋଇକିରି ଯେଉଁ ପତିତ ପାବନକୁ ଚାହିଁ କହୁଥିବେ ତୁମେବ ମାତା, ଚପଲକୁ ଚାହିଁ ପିତା ତୁମେବ, ତୁମେବ ବନ୍ଧୁ।
ଚ ସଖା ତୁମେବ। ଜଣେ କହିଲା, ହେ I, ତୁ ପତିତ ପାବନକୁ ଯାଇ କହୁଛୁ ତୁମେବ ମାତା ଚ, ଚପଲକୁ ଯାଇ ପିତା ତୁମେବ, ତୋର କି ଭକ୍ତି ହେ? ନା ବାପା, ଚାରି ହଳ ଯାଇକିରି ପାଞ୍ଚ ହଳକୁ ପଡ଼ିଛି, କାହିଁକିନା ମୁଁ ଟିକିଏ ଭକ୍ତି ଜୋରରେ ତାଙ୍କୁ ପତିତ ପାବନକୁ କଲା ବେଳକୁ ଏ ତ କିଏ ନେଇଯାଉଛି, ମୁଁ କରିବି କ'ଣ? ତେଣୁ କିଛି ନ ନେଇକିରି ଗଲେ ଭଲ, ତମେ ଆଉ ମୁଁ କେବଳ, ଆଉ କିଛି ନ ନେଇକିରି ଗଲେ ଭଲ। ଏମିତିକା ଲୋକମାନେ ଅଛନ୍ତି, କେଉଁ ବେଳାକାଳ ନେଇ ସେମାନେ ଜନ୍ମ ହେଇଛନ୍ତି, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ସେ ଚଲେଇଛନ୍ତି। ଏ ବର୍ଷ ମଧ୍ୟ ଧୁମଧାମ ସେ କରିଛନ୍ତି। ସେଥିପ୍ରତି ଟିକେ ଧ୍ୟାନ ରହିବା ଦରକାର। ଆମେ ଭଗବାନଙ୍କୁ ଧ୍ୟାନ ରହିଲେ ପ୍ରକୃତରେ ଏସବୁ ଜିନିଷରେ ଧ୍ୟାନ ରହିବ ନାହିଁ। ତେଣୁ ଯେଉଁମାନେ ଅନ୍ୟ ଧନ ପ୍ରତି ଲୋଲୁପ ଦୃଷ୍ଟି ଦିଅନ୍ତି, ସେମାନେ କିଏ? ହିରଣ୍ୟାକ୍ଷ। ଯାହାର ଅନ୍ୟ ଧନ ପ୍ରତି ଲୋଲୁପ ଦୃଷ୍ଟି। ହାଇ, ଆମ ପକେଟରେ ଅଛି, ସେ କିନ୍ତୁ ଜାଣିଲା। ସୁନା ପ୍ରତି ଯାହାର ଲୋଭ, ଧନ ପ୍ରତି ଯାହାର ଲୋଭ, ସେ ହେଲେ ହିରଣ୍ୟାକ୍ଷ। ସେ ସେତେବେଳେ ସିନା ସେ ହିରଣ୍ୟାକ୍ଷକୁ ଭଗବାନ ଶୁକର ରୂପ ଧାରଣ କରି ଉଦ୍ଧାର କଲେ, ଏବେ ପୁଣି ଥରେ ତାଙ୍କର ଆସିବା ଦରକାର ପଡ଼ୁଛି ପ୍ରଭୁଙ୍କର ଶୁକର ରୂପରେ। ହରି ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଧରଣୀ ତବ ଶଶିନୀ କଳଙ୍କ କଳେବ ନିମଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ହରି ହରି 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 ଜୟ ଜଗଦୀଶ ହରେ। କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶୁକର ଭଗବାନ କି ତେଣୁ ଆମ ମହାପ୍ରଭୁ ନିଜେ ଶୁକର ଅବତାର ହେଇ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରି।
ଜୟ।
ମହାପ୍ରଭୁ ଶୁକର ରୂପ ଧାରଣ କରି ଦଶନ କହିଲେ ଦନ୍ତ, ଦନ୍ତାଗ୍ରରେ କ'ଣ କଲେ? ପୃଥିବୀକି ଧାରଣ କଲେ। କାହିଁକି ନା ଏ ବରାହ ରୂପ ଧରି, ଶୁକର ରୂପ ଧରି ଭଗବାନ ଯେଉଁ ଧାରଣ କଲେ, କାହିଁକିନା ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ଦି ଭାଇ। ହିରଣ୍ୟାକ୍ଷ ତ ପୃଥିବୀକି ବୁଡ଼େଇ ଦେଉଥିଲା ଗଭୀର ଜଳରେ, ଭଗବାନ ଉଦ୍ଧାର କଲେ ତାଠାରୁ। ଆମ ସ୍କନ୍ଦ ପୁରାଣରେ ମଧ୍ୟ ଏ ବର୍ଣ୍ଣନା ଅଛି। ଭଗବାନ ବରାହ ରୂପରେ ଉଦ୍ଧାର କରି ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ତମେ ଟିକେ ପୃଥିବୀକି ସଜାଡ଼ି ଦିଅ, ସୁସଞ୍ଚ କରିଦିଅ, ସୁସ୍ଥିର କରିଦିଅ, ନଦୀମାନଙ୍କୁ ପର୍ବତମାନଙ୍କୁ ଟିକେ ସୁସ୍ଥିର କରିଦିଅ। ତେଣୁ ମା ବାପା ମାନେ, ଯୁଗେ ଯୁଗେ ଭଗବାନ ଆସନ୍ତି ଏଇଥିପାଇଁ, ଧର୍ମ ରକ୍ଷା କରିବେ, ଅଧର୍ମକୁ ବିନାଶ କରିବେ। ତେଣୁ ଆମେ ଭଗବାନ ପୂର୍ବଜନ୍ମର ସଂସ୍କାର ପାଇଁ ଆମମାନଙ୍କୁ ଯାହାକୁ ଯେତିକି ଦେଇଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ରହିବା ଦରକାର। କାରଣ ଯଶ ଅପଯଶ, ମାନ ଅସମାନ, ଧନ ଏସବୁ ପୂର୍ବଜନ୍ମ ସଂସ୍କାର ପାଇଁ ନେଇ ମିଳିଥାଏ। ରାମାୟଣରେ ସୁନ୍ଦର କଥା ଅଛି। ଭରତଙ୍କୁ ବଶିଷ୍ଠ ବୁଝାଉଛନ୍ତି, କହିଲେ ହେ ଭରତ, ଦଶରଥଙ୍କର ମୃତ୍ୟୁ ହେଇଯାଇଛି, ଭଗବାନ ରାମ ବଣକୁ ଚାଲି ଯାଇଛନ୍ତି, ଏଥିପାଇଁ ତୁମେ ଶୋକ କରନା। ଶୁନହୁ ଭରତ ଭାବି ପ୍ରବଲ ବିନୟ କହୁ ମୁନିନାଥ, ଶୁନହୁ ଭରତ ଭାବି ପ୍ରବଲ ବିନୟ କହୁ ମୁନିନାଥ, ହାନି ଲାଭ ଜନ୍ମ ମରଣ ଯଶ ଅପଯଶ ବିଧିହାତ,
ଯଶ ଅପଯଶ ବିଧିହାତ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତେଣୁ ମା ବାପା ମାନେ, ଇଏ ଅସମୟରେ ସିନା ମା ଚାହିଁଲା ବୋଲି କାମସୁଖ ଏଭଳି ହିରଣ୍ୟାକ୍ଷ ଭଳିଆ ପୁଅ ଜନ୍ମ ନେଲେ। ଯଦି ସମୟଟି ଉପଯୁକ୍ତ ଥାନ୍ତା ତାହେଲେ ଭଗବାନ ଭକ୍ତ ରୂପରେ ଆସିଥାନ୍ତେ ବା ଭଗବାନ ନିଜେ ଆସିଥାନ୍ତେ।
କେତେ ମା ବାପା ଭଗବାନଙ୍କୁ ଜନ୍ମ ଦେଇଛନ୍ତି। ଯେଉଁ ଭଗବାନ ଅଜନ୍ମା ପୁରୁଷ, ତାଙ୍କୁ କିଏ ଜନ୍ମ ଦେବ? ଯାହାଙ୍କର ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ଧର୍ମନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ଯୁଗେ ଯୁଗେ ଭଗବାନ ଆସନ୍ତି ଧର୍ମ ରକ୍ଷା କରିବା ପାଇଁ। ମାର୍କଣ୍ଡ ଋଷି ଯେତେବେଳେ ପ୍ରାର୍ଥନା କଲେ, ଭଗବାନ ଯୋଡ଼ିଏ ସର୍ତ୍ତ ରଖିଲେ। ଉତ୍ତମ ସାଧୁ ପ୍ରବର ପୁତ୍ର ଦରକାର ନା ଦୁଷ୍ଟ ପୁତ୍ରଟିଏ ଦରକାର? କଥା ତ ଏତିକି। ଆଉ ତାହେଲେ ଏଠି ଯେତେ ମା ବାପା ମାନେ ଅଛନ୍ତି, ଆମର କାହାର ଦୁଷ୍ଟ ପୁତ୍ର ଦୀର୍ଘାୟୁ ପୁତ୍ର ଦରକାର କହିଲେ ଭଗବାନ ଦେବେ? ନାଇଁ ପ୍ରଭୁ, ଆୟୁଷ ମଣିଷ ହାତରେ ନାହିଁ, ଆମ ହାତରେ ଅଛି। ରାମ ଭଗବାନ ରାମଙ୍କୁ ପରା କହିଲେ, ଭରତଙ୍କୁ କହିଲେ ବଶିଷ୍ଠ, ସୁନଉ ଭରତ ଭାବି ପ୍ରବଲ, ବିନୟ କହୁ ମୁନିନାଥ, ହାନି ଲାଭ ଜନ୍ମ ମରଣ ଯଶ ଅପଯଶ ଏସବୁ ବିଧି କେ ହାତ। ଗୋଟିଏ ଲୋକ କିଛି ନ କରି ତାକୁ ଏତେ ଲୋକ ସମ୍ମାନ କରୁଛନ୍ତି, ତାର କ'ଣ ଏଇ ଜନ୍ମର ଫଳ ସିଏ? ଆଜିକାଲି ଦେଖନ୍ତୁ, ଆମର ସୁଦୂର ମୟୂରଭଞ୍ଜର ଗୋଟେ ଗ୍ରାମାଞ୍ଚଳରେ ଜନ୍ମ ନେଇଥିବା ଜଣେ ମା ଦ୍ରୌପଦୀ ମୁର୍ମୁ, ପୂର୍ବଜନ୍ମର କେତେ ସଂସ୍କାର ଥିଲା ଯେ ସେ ଆଜି ଭାରତବର୍ଷର ପ୍ରଥମ ନାଗରିକ। ଇଏ ଆମର ଗର୍ବ ନୁହଁ? ପୂର୍ବ ଜନ୍ମର କିଛି ସଂସ୍କାର ଥିଲା ବୋଲିକିରି ଆଜି ସେ ପ୍ରଥମ ନାଗରିକ ଭାବରେ ସ୍ଥାନ ପାଇଛନ୍ତି। ସେମିତି ଆପଣ ଦେଖନ୍ତୁ, ଯେଉଁମାନେ ଆଜି ପୂଜ୍ୟ ହେଇଛନ୍ତି, ପ୍ରଣମ୍ୟ ହେଇଛନ୍ତି, ତାଙ୍କର କିଛି ପୂର୍ବଜନ୍ମର ସଂସ୍କାର ଅଛି ନା। ଆଉ ଯେମିତି ପଥର ଦୁଇଟି ପଡ଼ିଥିଲେ, ଯୋଡ଼ିଏ ପଥର ନିର୍ଜନ ରାତିରେ କଥାବାର୍ତ୍ତା ହେଉଛନ୍ତି। ଗୋଟିଏ ପଥର ମନ୍ଦିର ଖୋଲେରେ ମୂର୍ତ୍ତି ହେଇ ପୂଜା ହେଉଛି, ଆଉ ଗୋଟିଏ ପାହାଚ ହେଇକିରି ପଡ଼ିଛି। ପାହାଚ ହେଇ ପଡ଼ିଥିବା ପଥରଟି ମୂର୍ତ୍ତି ହେଇଥିବା ପଥର ସାଙ୍ଗରେ କଥା ହେଉଛି। ଆପଣ ଭାବୁଥିବେ କେମିତି, କେଉଁ ଭାଷାରେ, ଇଂଲିଶ, ହିନ୍ଦୀ ନା ଓଡ଼ିଆରେ କଥା ହେଉଥିବେ। ଆରେ ସବୁଠି ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ଆମେ ତାଙ୍କ ସାଙ୍ଗରେ କଥା ହେଇପାରୁନେ, କାହିଁ ସେ କଥା ହେବେନି? ସମସ୍ତଙ୍କର ଭାଷା ଅଛି। ଇଏ ପଥର କହୁଛି ଆର ପଥରକୁ ଯେ ତୁ ତ ଯୋଉ ଖାଦାନରେ ଥିଲୁ ମୁଁ ସେଇଠି ଥିଲି, ତୁ ତ ଯୋଉ ମେସିନରେ କଟା ହେଲୁ ମୁଁ ବି ସେମିତି କଟା ହେଲି, ତୁ ତ ଯୋଉ ମେସିନରେ ଲୋଡ଼ିଂ ହେଲୁ ମୁଁ ବି ସେଇଥିରେ ଲୋଡ଼ିଂ ହେଲି, ଆଉ ତୁ ତ ଯୋଉ ଗାଡ଼ିରେ ଆସିଲୁ ମୁଁ ସେଇ ଗାଡ଼ିରେ ଆସିଲି, ତୁ ତ ଯୋଉଠି ଅଲୋଡ଼ ହେଲୁ ମୁଁ ବି ସେଇଠି ଅଲୋଡ଼ ହେଲି, କିନ୍ତୁ ତୁ ସତରେ କେତେ ଭାଗ୍ୟବାନ କହିଲୁ, ତୁ ମୂର୍ତ୍ତି ହେଇକିରି ପୂଜା ପାଉଛୁ, କେତେ ମହାର୍ଦ୍ଦ ତେତେ ଜଗନ୍ନାଥଙ୍କର ଲାଗି ହେଉଛି। ଆମ ଶ୍ରୀମନ୍ଦିରରେ ଯେତେ ଶ୍ରୀକ୍ଷେତ୍ରରେ ମନ୍ଦିର ଅଛି, ମହାପ୍ରଭୁଙ୍କର ଓଲାଗି ହେଲା ପରେ ଫୁଲ ଚନ୍ଦନ ସବୁ ମନ୍ଦିରରେ ଲାଗୁ ହେଉଛି ନା। ବିମଳାଙ୍କ ପାଖକୁ ଯିବ, ଲକ୍ଷ୍ମୀଙ୍କ ପାଖକୁ ଯିବ, ଦକ୍ଷିଣକାଳୀଙ୍କ ପାଖକୁ ଯିବ, ମା ଚର୍ଚ୍ଚିକାଙ୍କ ପାଖକୁ ଯିବ, ମହାପ୍ରଭୁଙ୍କର ଭାଗ ସବୁ ଅଛି କେଉଁଟା କେଉଁଠିକି ଯିବ ବୋଲି। ଯେଉଁମାନେ ପୂଜା ପଣ୍ଡା ସାମନ୍ତ ସେ କାନିରେ ଧରିଥିବେ, ସବୁ ଠାକୁରଙ୍କୁ ବୁଲିକିରି ଦେଉଥିବେ, ମନ୍ଦିର ଚାରିପଟ ଯାକ ଦେଉଥିବେ। କିଏ କିଏ ଦେଖାଯାଉଥିବେ, ଯଦି ଶାରଳା ମନ୍ଦିରରେ କିଏ ଦେଖାହେଲେ, ଆରେ ବାବୁ କୁଆଡ଼େ ଯିବ? ନା ଆମ ଝଙ୍କଡ଼ ଶାରଳା, ଏ ଟିକେ ମାଆଙ୍କୁ ନିଅ ଲାଗି କରିଦେବ। ଆରେ କେଉଁଠିକି ଯିବ? ନା କାକଟପୁର ଆଜ୍ଞା। ନା ମା ମଙ୍ଗଳା ଗୋଠେ ଟିକେ ଲାଗି। ଆମ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ପ୍ରସାଦ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଦେବତାମାନେ ପ୍ରତୀକ୍ଷା କରିଥାନ୍ତି ପାଇବା ପାଇଁ, ଏମିତିକି କାଶୀ ବିଶ୍ୱନାଥଙ୍କ ପର୍ଯ୍ୟନ୍ତ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମର 2 ବର୍ଷ ତଳେ କାଶୀ ବିଶ୍ୱନାଥଙ୍କ ପାଖରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଯୁଆଡ଼େ ପାଞ୍ଚରାତ୍ର ହୁଏ, ମହାପ୍ରଭୁଙ୍କର ଆଜ୍ଞାମାଳା ଆମେ ସାଙ୍ଗରେ ନେଇକି ଯାଉ। ମହାପ୍ରଭୁଙ୍କ ମଥାର ଗଭା ନେଇକରି ଯାଇଛୁ। ତ ସେଠି ପାଞ୍ଚରାତ୍ର ଯେମିତି ପାଞ୍ଚରାତ୍ର ବିଧିବିଧାନ ଅନୁସାରେ କାର୍ଯ୍ୟକ୍ରମ ହେଲା, ସରିଲା ପରେ ସେଇ ଯେଉଁ ମଥାରେ ଲାଗି ହେଇଥିବା ମହାପ୍ରଭୁଙ୍କର ଗଭାଟି ଅତି ସୁନ୍ଦର, 5 ଦିନ ସେଠି ମଞ୍ଚରେ ରହିଛନ୍ତି। ତାପରେ ପୁଣି ଏଠୁକୁ ଯାଇଛନ୍ତି, 2 ଦିନ ଲାଗିଛି। ଶେଷ ଦିନ ଆମର ସେ ପୂଜକ ଭାଇନା ଯିଏ ଆସିଛନ୍ତି ଏଠି, ବିଷ୍ଣୁ ଭାଇନା, ସେ କହିଲେ ବାବା କ'ଣ କରିବା? ମୁଁ କହିଲି ମୋତେ ଦିଅ, ମୁଁ ଗଙ୍ଗା ମାଆଙ୍କୁ ନେଇକରି ଦେଇ ଦେଇକରି ଯିବି, କାରଣ ଆମେ ଲାଷ୍ଟ ଦର୍ଶନ କରିବୁ, ଗଙ୍ଗାରେ ବିସର୍ଜନ କରିବୁ, ଗଙ୍ଗା ମା ବି ପ୍ରଭୁଙ୍କ ଜିନିଷ ଟିକେ ପାଇବେ। ତ ତାଙ୍କୁ ନେଇ ଯିବା ବାଟରେ କାଶୀ ବିଶ୍ୱନାଥଙ୍କର ଜଣେ ପୂଜକ, ସେ ଓଡ଼ିଆ ଲୋକ, ସେଇଠି ପୂଜକ ଅଛନ୍ତି, ସେ କହିଲେ ବାବା ଆପଣ ଆସିବେ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରେଇବି। ଆମେ ସେଇଟାକୁ ପଲିଥିନରେ ପୁରେଇ ନେଇଛୁ, ପୁରା ଦର୍ଶନ କରିବୁ, ଠାକୁରଙ୍କ ଆଗରେ ସେଇଠି ଗଙ୍ଗାକୁ ବିସର୍ଜନ କରିଦେବୁ। ଧରିଛୁ ଯେତେବେଳେ ଯେ କାଶୀ ବିଶ୍ୱନାଥଙ୍କର ଯିଏ ପୂଜକ, ସେ କହିଲେ କ୍ୟା ହେ? ସେ ଭାବିଲେ କ'ଣ? ମୁଁ କହିଲି ଜଗନ୍ନାଥଜୀଙ୍କା ମଥା କା ପ୍ରସାଦ। ନା आप ଦେ ଦୋ, ଦେ ଦୋ, ଦେ ଦୋ। ସେ ତୁରନ୍ତ ନେଇକରି ମହାପ୍ରଭୁ କାଶୀ ବିଶ୍ୱନାଥଙ୍କ ମସ୍ତକରେ ଲଗେଇଲେ, ସବୁ ଦେବତାମାନଙ୍କୁ ଲଗେଇ ମୁଣ୍ଡରେ ଲଗେଇ ସାଇତି ରଖିଲେ। ମହାପ୍ରଭୁଙ୍କ ପାଖରେ ଯେତେ ବଡ଼ ବଡ଼ ମାଳ ପଡ଼ିଥିଲା ଆମ ଗଳାରେ ସବୁ ପକେଇଲେ। ମୁଁ କହିଲି, ହାଇ ଦେଖ, ଠାକୁର ଡାକୁଛନ୍ତି ମହାପ୍ରଭୁ କାଶୀ ବିଶ୍ୱନାଥ ଜଗନ୍ନାଥଙ୍କ ଜିନିଷ ଗ୍ରହଣ କରିବେ ବୋଲି। ଆମେ ଭାବୁଛେ ପୁରୁଣା ହେଇଗଲାଣି, ଫୁଲ ଶୁଖିଗଲାଣି, କ'ଣ ନେବା? କିନ୍ତୁ ମହାପ୍ରଭୁ ଚାହାନ୍ତି ସାଢ଼େ କୁଆଡ଼େ ନେବୁ, ମୋ ଜିନିଷ ମୋତେ ଦେଇକି ଯା। ତେଣୁ ଏଇଥିରୁ ବିଚାର କରନ୍ତୁ ଭଗବାନଙ୍କ ତାଙ୍କ ତାଙ୍କ ଭିତରେ କେତେ ସମ୍ପର୍କ। ଜିନ ପର କୃପାନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି
हमारी। राम सिया राम सिया राम जय जय राम, राम सिया राम सिया राम जय जय राम।
ଜିନ ପର କୃପାନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି
हमारी। राम सिया राम सिया राम जय जय राम, राम सिया राम सिया राम जय जय राम।
ବୋଲ ସିଆବର ରାମଚନ୍ଦ୍ର କି ଜିନା ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରୀ।
जय।
ଯାହା ଉପରେ ଭଗବାନ ଶଙ୍କରଙ୍କର କୃପା ନାହିଁ, ସେ ମୋ ଭକ୍ତିକି ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ସିଏ ଅଭିନ୍ନ ହରି ଆଉ ହର। ବୈଷ୍ଣବାନାଂ ଯଥା ଶମ୍ଭୁ, ଯେତେ ବୈଷ୍ଣବ ଅଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଶମ୍ଭୁ। ତେଣୁ ରାତିରେ, ନିର୍ଜନ ରାତିରେ କଥାବାର୍ତ୍ତା ହେଉଛନ୍ତି ଦୁଇଟି ପଥର। ଇଏ ପଥର ସେଇ ପଥରକୁ ପଚାରୁଛି, ସତ କହ, ତୁ କ'ଣ ଏମିତି କରିଥିଲୁ ଯେ ତୁ ମନ୍ଦିର ଖୋଲାରେ ମୂର୍ତ୍ତି ହେଇ ପୂଜା ହଉଛୁ, ତତେ ମାଳ ଲାଗି ହଉଛି, ତତେ ସୁନ୍ଦର ପ୍ରସାଦ ଲାଗି ହଉଛି, ନାନାଦି ପ୍ରକାର ଫୁଲ ଚନ୍ଦନରେ ତୁ ବିଭୂଷିତ ହଉଛୁ। ମୋ ଭାଗ୍ୟଟା କ'ଣ ଏତେ ଖରାପ, ମୁଁ ପଥର ହେଇ ପଡ଼ିଛି, ବୁଟ ମାଡ଼ି ଚଢ଼ି ଯାଉଛନ୍ତି, ଚପଲ ମାଡ଼ି ଚଢ଼ି ଯାଉଛନ୍ତି, କିଏ ଛେପ ପକେଇଲାଣି, କେତେ ଗୋଇଠା ଖାଉଛି ମୁଁ, କିଏ ଆସି ସିଆଡ଼ୁ ଗୋଡ଼ ଘଷି ଦେଉଛି, ଅଳିଆ ମାଡ଼ିକିରି ଆସିଥିବ ଗୋଡ଼ ଘଷିଦେବ। ସେ ମୂର୍ତ୍ତି ହେଇଥିବା ପଥରଟି ପାହାଚ ହେଇଥିବା ପଥରକୁ କହିଲା, ହଁ ତୁ ଯାହା କହିଲୁ 100କୁ 100 ସତ ଯେ, ହେଲେ ଯେତେବେଳେ କାରିଗର ନିହାଣ ବଜେଇଲା ତତେ, ତୋଠେଇ ବାଜୁ ବାଜୁ ତୁ ନିହାଣକୁ ଭାଙ୍ଗିଦେଲୁ। ତୁ ଏତେ ଟାଣ ଥିଲୁ ଯେ କାରିଗର କହିଲା ଏଇଟା ଟାଣୁଆ ପଥର, ଅକର୍ମା ଶିଳାଟା, କେଉଁ କାମକୁ ଲାଗିବନି, ଆକୁ ପଥର ପାଚ କରି ପକେଇଦେଲେ ଦୀର୍ଘ ଦିନ ଯିବ। ତତେ ପାଚ କରିଦେଲା। କିନ୍ତୁ ମୋତେ ଯେତେବେଳେ ନିହାଣ ମୁନରେ ମାର୍ତୁଲି ଲଗେଇକିରି ପାହାରେ ପକେଇଲା, ମୁଁ ଏତେ ନରମ ଥିଲି ଯେ ଧୀରେ ଧୀରେ କଟିଲି। ତ କାରିଗର ଚିନ୍ତା କଲା ଏଇଟା ଗୋଟେ ଭଲ ମୂର୍ତ୍ତିଟେ ହେବ, କାହିଁକିନା ପଥରଟା ନରମ ଅଛି, କଟୁଛି। ତେଣୁ ମୋତେ ଦେଖେ, ମୁଁ ଯେଉଁ ଆଖି ବାହାରିବା ପାଇଁ ପତା 15 ଦିନ ଲାଗିଛି, ମୋର ଚିବୁକ ବାହାରିବା ପାଇଁ 20 ଦିନ ଲାଗିଛି, ମୋର ଆଖି ପତା ମସ୍ତକ ଏସବୁ ବାହାରି, କାନ ବାହାରିବା ପାଇଁ ଗୋଟେ କାରିଗରକୁ 3 ମାସ ସମୟ ଲାଗିଛି। ମୋ ଜୀବନରେ ମୁଁ କ'ଣ କମ ପାହାର ଖାଇଛି? ସେ ଯେଉଁ ସରୁ ନିହାଣ ମୁନ ଆଉ ମାର୍ତୁଲି ପାହାର ଖାଇକି ଆମ ମନ୍ଦିର ଖୋଲରେ ଦେଖୁନାହାନ୍ତି କେତେ ସୁନ୍ଦର ମୂର୍ତ୍ତି, କେତେ ବର୍ଷ ଲାଗିଥିବ। ମୁଁ ଏତେ ମାଡ଼ ଖାଇଲା ପରେ ଆଜି ମୂର୍ତ୍ତି ହେଇକରି ପୂଜା ହେଉଛି। ତୁ ଅଇଲୁ ସିଧା ପଇଲୁ ସିଧା, ତୋ ଜୀବନରେ ତ ଦୁଃଖ ନାହିଁ, କଷ୍ଟ ନାହିଁ, ତତେ ଆଉ ପୂଜା କରିବ କିଏ? ତେଣୁ ପାଚ ହେଇଛୁ। ମୁଁ ଏତେ ଗୁଡ଼ିଏ କଷ୍ଟ ପାଇଲି ବୋଲି ମୁଁ ପୂଜା ହେଉଛି। ତେଣୁ ଯିଏ ସମାଜରେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ତାଙ୍କୁ ଦେଖି ଆମେ ଈର୍ଷା କରିବା ଉଚିତ ନୁହେଁ। କାହିଁକି? ତାଙ୍କର ପୂର୍ବଜନ୍ମର କିଛି ସଂସ୍କାର ଥିଲା, ତାକୁ ମିଳିଛି। ସେମିତି ଅର୍ଥ ପୂର୍ବଜନ୍ମର ସଂସ୍କାର ପାଇଁ ମିଳେ। ଯଶ ଅପଯଶ, ଜନ୍ମ ମରଣ, କିଏ କାହାକୁ ଚାହିଁଲେ ମାରିଦେବନି କି କାହିଁ ଚାହିଁଲେ ଜନ୍ମ ଦେବନି, ଏସବୁ ଭଗବାନଙ୍କର ହାତରେ ଅଛି। ତେଣୁ ଆଜି ଉତ୍ତମ ସନ୍ତାନଟିଏ ପ୍ରାପ୍ତି ପାଇଁ ମା ବାପାଙ୍କର ନିଶ୍ଚିନ୍ତ ତପସ୍ୟା ଦରକାର। ମାର୍କଣ୍ଡ କହିଲେ ପ୍ରଭୁ, ମୃକଣ୍ଡ କହିଲେ, ପ୍ରଭୁ ଆପଣ କହୁଛନ୍ତି ଗୋଟେ ପୁଅଟିଏ ମୋତେ ଦେବେ, ଦୀର୍ଘାୟୁ ଦୁଷ୍ଟପୁତ୍ର ମୋତେ ଦରକାର ନାହିଁ, ଅଳ୍ପ ଆଉ ପଛ ହଉ, ସେ ଅଳ୍ପ ଆୟୁଷ ବଞ୍ଚୁ, କିନ୍ତୁ ସାଧୁ ପୁତ୍ରଟିଏ ଦିଅନ୍ତୁ, ମୋତେ ଦରକାର ନାହିଁ ସେ ଦୁଷ୍ଟପୁତ୍ର। ଭଗବାନ ପ୍ରସନ୍ନ ହେଇଗଲେ, ଆଶୀର୍ବାଦ କଲେ, ତୁମର ଅବଶ୍ୟ ପୁତ୍ରଟିଏ ହେବ। ସେଇ ମୃକଣ୍ଡ ଋଷିଙ୍କର ପୁତ୍ର କିଏ? ବୋଲ ମାର୍କଣ୍ଡ ଭଗବାନ କି
ଜୟ।
ଯାହାଙ୍କ ଆଶ୍ରମରେ ଆମେମାନେ ବସିଛେ, କେଡ଼େ ସୁନ୍ଦର କମନୀୟ ମୂର୍ତ୍ତି ମାର୍କଣ୍ଡ ଋଷିଙ୍କର ସେଠି ରହିଛନ୍ତି ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖରେ। ମାର୍କଣ୍ଡ ଜନ୍ମ ହେଲା ପରେ ଧୀରେ ଧୀରେ ସେ ସାଧୁ ସ୍ୱଭାବ, ବାପା ମାଗିଛନ୍ତି ମୋର ଗୋଟେ ସାଧୁ ପିଲା ଦରକାର। ତାଙ୍କ ଚାଲି ଚଳନ ଚରିତ୍ର କଥାବାର୍ତ୍ତା ସବୁ ସାଧୁମୟ। ଯେତେ ପୁଅର ବୟସ ବଢ଼ି ବଢ଼ି ଚାଲିଛି, ବାପାଙ୍କ ମନ ସେତେ ଖଟା ହେଇ ହେଇକା ଯାଉଛି। ଯେଉଁ ମା ବାପା ଜନ୍ମ ଦେଇଛନ୍ତି ସେ ତ ଜାଣିବେ ମୋ ପୁଅ ଅଳ୍ପାୟୁଷ, କେଉଁ ବାପା ମା ଧୈର୍ଯ୍ୟ ଧରି ରହିବେ କହିଲେ? ସେ ଜନ୍ମିତ ପୁଅ ଅଳ୍ପାୟୁଷ, 7 ବର୍ଷରେ କାଳ ହେଇଯିବ, ଏକଥା କେଉଁ ମା ବାପା ସହିପାରିବେ? ଧୀରେ ଧୀରେ ପୁଅ ଠାକୁର ପୂଜାରେ ମନ ଦେଲା, ଜପ କଲା, ଧ୍ୟାନ କଲା, ନାମ ସଂକୀର୍ତ୍ତନ କଲା। ବାପାଙ୍କର ବିରସ ବଦନକୁ ଦେଖି ଦିନେ ପଚାରିଲା ମାର୍କଣ୍ଡ ଋଷିଙ୍କୁ ମାର୍କଣ୍ଡ, ପିତା ମୁଁ ତ ବଡ଼ ହେଲିଣି, ସବୁ ମା ବାପା ମାନେ ପିଲାଙ୍କୁ ଆଶୀର୍ବାଦ କରନ୍ତି ବଡ଼ ହଉ ବୋଲିକିରି, ମୁଁ ତ ବଡ଼ ହେଲିଣି, ଆଉ ମୋତେ ଦେଖିକିରି ଆପଣ ଦୁଃଖ କରିବାର କାରଣ କ'ଣ? ସେତେବେଳେ ଛୋଟ ପିଲାର ଏ ଦରୋଟି ବଚନ ଶୁଣି ମାର୍କଣ୍ଡଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା। କହୁ କହୁ ଅମାନିଆ ଆଖିରୁ ଅଶ୍ରୁ ବାହାରିଗଲା। ହେ ପୁଅ, ତୁ ଅଳ୍ପାୟୁଷ, ତୋର ଆୟୁଷ ସରି ସରି ଯାଉଛି, ତେଣୁ ସେଇଥିପାଇଁ ମୁଁ ବାପା ହେଇ ତୋର ସେଇ ଯେଉଁ ମୁହୂର୍ତ୍ତ ଆସିବ ମୁଁ ତାକୁ କେମିତି ସହିବି, ମୁଁ ସେଇଟା ଚିନ୍ତା କରୁଛି। ସତରେ ଭାଗ୍ୟର ବିଡ଼ମ୍ବନା, ବାପା ଥାଉ ଥାଉ ପୁଅ ଯାଏ ଚାଲି। ସଂସାର ଲୋକ ବାପା ପୁଅ, ଆମେ ଯେଉଁ ସମାଜ ଭିତରେ ଅଛେ, ଯଦି ବାପା ଥାଉ ଥାଉ ପୁଅ ଯାଏ ଚାଲି, ପୁଅ ଥାଉ ଥାଉ ନାତି ଯାଏ ଚାଲି, ତାହେଲେ ସେ ପରିବାରରେ କେତେ ଦୁଃଖ, କେତେ ଅସୁବିଧା। ପୂର୍ବ ଜନ୍ମର ସଂସ୍କାର ନେଇ କାହାକୁ କୋଉଦିନ ଯିବାକୁ ହବ ଭଗବାନ ଲେଖିଛନ୍ତି। ନା ବାପା କ'ଣ ହେଲା? ନା ହଁ, ତୋର ସନ୍ନିକଟ ହେଇ ଆସିଲାଣି ଯିବା ସମୟ। ନା ବାପା, ଇଏ ଯେଉଁ ମାରିବା ଆଉ ବଞ୍ଚେଇବା ଏ କାମଟା କିଏ କରେ? ପିଲା ଲୋକ ନା? ନା ସବୁ ସେଇ ଭଗବାନ। ମୃତ୍ୟୁର ଦେବତା ହେଉଛନ୍ତି ମୃତ୍ୟୁଞ୍ଜୟ, ସଂହାରକର୍ତ୍ତା ଭଗବାନ ଶଙ୍କର। ମାର୍କଣ୍ଡ କହିଲେ, ବାପା ତାହେଲେ ମୁଁ ଯାଉଛି ତାକୁ ହିଁ ଆରାଧନା କରିବି। ଦେଖନ୍ତୁ, ସେଇଠି ମାର୍କଣ୍ଡଙ୍କର ଈଶ୍ୱର ହେଇଥିବାରୁ ତାଙ୍କ ନାଁ ହେଉଛି ମାର୍କଣ୍ଡେଶ୍ୱର। ଆଉ ଯିଏ ମୃତ୍ୟୁଦଣ୍ଡ ଦିଅନ୍ତି ସେ କିଏ? ଶିବ। ଯମ ସିନା ଦଣ୍ଡ ଦିଅନ୍ତି, କିନ୍ତୁ ମୃତ୍ୟୁର ଅଧିକାରୀ କିଏ? ସଂହାରକର୍ତ୍ତା କିଏ? ଭଗବାନ ଶଙ୍କର। ଯେମିତି ଠାକୁର ଅଭିରାମ ଗୋଟେ ସୁନ୍ଦର ପଙ୍କ୍ତିରେ ଲେଖିଛନ୍ତି, ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶୁଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶୁଛି ତାଠାରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ?
ଜୟ।
ଯେ ମାରିଲା ବେଲା ଯଦି ତାର ଶରଣ ନେଇଯିବି। ତେଣୁ ସତରେ ଆମେମାନେ କେତେ ଭାଗ୍ୟବାନ। ମାର୍କଣ୍ଡ କ'ଣ କଲେ? ଶଙ୍କର ଭଗବାନଙ୍କର ଆରାଧନା କଲେ। ସେଇ ପ୍ରଭୁଙ୍କୁ ମାଡ଼ି ବସି ଧରିଛନ୍ତି ମାର୍କଣ୍ଡ ଭଗବାନ ଶଙ୍କରଙ୍କୁ। ମୃତ୍ୟୁ ଦେବତା ଆସିଲା ବେଳକୁ କ'ଣ ଦେଖିଲା? ସେ ତ ଯିଏ ମାରିଲା ବାଲା ସିଏ ତାର ଶରଣାଗତ ନେଇଛନ୍ତି, ମାରିପାରିବ କି? ବିଚକ୍ଷଣ ବୁଦ୍ଧି ଥିଲା ମାର୍କଣ୍ଡଙ୍କର। ଥରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ମାର୍କଣ୍ଡ ଋଷି ଭଗବାନଙ୍କୁ ଚାହିଁଲେ, ପଚାରିଲେ, କହିଲେ ପ୍ରଭୁ ମୋର ଟିକେ ପ୍ରଳୟ ଦେଖିବାକୁ ଇଚ୍ଛା ହେଉଛି। କାରଣ ଆମର ଶ୍ରୀମଦ୍ ଭାଗବତରେ ଦେଖିବେ ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ଆତନ୍ତିକ ପ୍ରଳୟ, ମହାପ୍ରଳୟ, ସବୁ ପ୍ରଳୟର ବର୍ଣ୍ଣନା କରାଯାଇଛି। ତ ଏ ପ୍ରଳୟ ଭିତରେ ମାର୍କଣ୍ଡ ଚାହିଁଲେ ପ୍ରଭୁ ଟିକେ ପ୍ରଳୟ ଦେଖି। ଭଗବାନ ଗାଳି ଦେଲେ, ପ୍ରଳୟ କ'ଣ ଦେଖିବୁ? କିଏ ଘର ପୋଡ଼ି ଦେଖିବାକୁ ଭଲ ପାଏ? ଘର ପୋଡ଼ା ହବ ମୁଁ ଦେଖିବି, ଏଇଟା ଗୋଟେ ଭଲ କଥା ଇଏ? ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଘୋଡ଼ା ଛଡ଼ା ଠାରୁ ସମ୍ପତ୍ତି ନାହିଁ, ଆମେ ଶୁଣିଛେ। ମାର୍କଣ୍ଡ କହିଲେ, ପ୍ରଭୁ ମୋତେ ଟିକେ ପ୍ରଳୟ ଦେଖାନ୍ତୁ, ମୁଁ ଟିକେ ପ୍ରଳୟ ଦେଖିବି। ବାରମ୍ବାର ଜିଗର କରିବାରୁ ସଙ୍ଗେ ସଙ୍ଗେ ଭଗବାନ ପ୍ରଳୟ ସୃଷ୍ଟି କରିଦେଲେ। ସାରା ପୃଥିବୀ ଜଳମଗ୍ନ ହେଇଗଲା, ମାତ୍ର ଆମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ଇଏ ଯେମିତି ଗୋଟିଏ ଜୁପ କାଠ ଭଳି କଳ୍ପବଟ ସପ୍ତକଳ୍ପ ବ୍ୟାପୀ ଯେଉଁ ମାର୍କଣ୍ଡ ବଞ୍ଚିଲେ, ସେଇ କଳ୍ପବଟ ମୂଳରେ ଦେଖିବେ ମାର୍କଣ୍ଡକୁ ଭଗବାନ ଅଷ୍ଟାଦଶ ଚିହ୍ନିତ ପାଦ ଦେଖେଇଛନ୍ତି। ଆପଣ ଯେତେବେଳେ କଳ୍ପବଟ ପାଖକୁ ଯାଉଛନ୍ତି, ଗୋଟେ ଛୋଟିଆ ପାଦୁକା ମନ୍ଦିର ଅଛି, ସେ ପାଦରେ 18ଟା ଚିହ୍ନ ଅଛି। ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ, 18ଟା ଚିହ୍ନ ଅଛି। ଆପଣ ଯେତେବେଳେ ଅଗ୍ନିଶ୍ୱର ମହାଦେବଙ୍କୁ ଅତିକ୍ରମ କରିବେ, ପ୍ରଭୁ ସତ୍ୟନାରାୟଣ, ତାଙ୍କ ପରେ ପରେ କଳ୍ପବଟ ମୂଳରେ ଦେଖିବେ ଗୋଟେ ପାଦୁକା ମନ୍ଦିର। କାହିଁକି ନା ସାରା ସଂସାର ଜଳମଗ୍ନ, ମାର୍କଣ୍ଡ ବି ଆଉ ଜଳରେ ଯିବ କୁଆଡ଼େ, ଭାସି ଯାଉଛନ୍ତି। ଭାସିଗଲା ବେଳକୁ ଭକ୍ତ କ'ଣ ଭାସିଗଲେ ଭଗବାନ ଭଲ ପାଇବେ? ସେ ବା ଗୀତାରେ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ତ ଭକ୍ତ ଚାହିଁଲା ଟିକେ ପ୍ରଳୟ ଦେଖିବାକୁ, ପ୍ରଳୟ ଜଳରେ ଭାସି ଯାଉଛନ୍ତି। ଏହି ସମୟରେ ପ୍ରଭୁ କ'ଣ କଲେ? ଆମେ ଯେଉଁ ଶ୍ରୀକ୍ଷେତ୍ରରେ କଳ୍ପ ବୃକ୍ଷ ଦେଖୁଛେ, ସେଇ ବୃକ୍ଷ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ତାଙ୍କର ଅବସାନ ନାହିଁ। କିନ୍ତୁ ସେତେବେଳେ ବିସ୍ତାରିତ କାୟା ତାଙ୍କର, ଯେମିତି ପଞ୍ଚକ୍ରୋଶମିଦଂ କ୍ଷେତ୍ରମ ସମୁଦ୍ରାତ ବ୍ୟବସ୍ଥିତ, ପଞ୍ଚକୋଶ ବ୍ୟାପୀ ଥିଲା ଏ କ୍ଷେତ୍ର। ଏକ କୋଷ ପର୍ଯ୍ୟନ୍ତ ଏ କଳ୍ପବୃକ୍ଷ ବ୍ୟାପୀ ଥିଲେ। ସମୟ ପରେ କେତେବେଳେ କେତେବେଳେ ପ୍ରଳୟ ଜଳରେ ବା ପ୍ରଳୟ ବିଭିନ୍ନ ପ୍ରକାର ବାତ୍ୟା ମହାବାତ୍ୟା ଆସିବା ଦ୍ୱାରା କ୍ଷୟ ହେଲେ ସୁଦ୍ଧା ମୂଳ ଜୀବ କୁଆଡ଼େ? କଳ୍ପବଟ ବସିଛନ୍ତି। ତାହା ହିଁ ହେଉଛି ସତ୍ୟଯୁଗର ସ୍ଥାନ କଳ୍ପବଟ। କଳ୍ପ କଳ୍ପ ଧରି ଏଠି ବସିଛନ୍ତି। କଳ୍ପ କହିଲେ ସମୟର ନିର୍ଘଣ୍ଟ। ଯେମିତି ଆମେମାନେ 24 ଘଣ୍ଟାରେ ଅହୋରାତ୍ର ହୁଏ, 30 ଦିନରେ ମାସେ ହୁଏ, 12 ମାସରେ ଗୋଟିଏ ବର୍ଷ ହୁଏ, ସେମିତି କଳିଯୁଗର ପରମାୟୁ 4,32,000 ବର୍ଷ। କଳିଯୁଗର 2 ଗୁଣ ଦ୍ୱାପର ଯୁଗ 8,64,000 ବର୍ଷ। କଳିଯୁଗର 3 ଗୁଣ ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ସତ୍ୟଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ତାକୁ ଏକ ଚତୁର୍ଯୁଗ ବୋଲି କୁହାଯାଏ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ, 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। ମହାପ୍ରଭୁ କଳ୍ପ କଳ୍ପ ଧରିଟି ବିରାଜମାନ କରିଛନ୍ତି ବୋଲି ସେ ବୃକ୍ଷର ନାଁ ହେଉଛି କଳ୍ପ ବୃକ୍ଷ। ବୋଲେ କଳ୍ପବଟ ଭଗବାନ କି
ଜୟ।
ଆଉ ଆମେମାନେ ଯାଉଛେ କଳ୍ପବଟେ ତୋର ବାନ୍ଧିଲି ସତେ ପୁରୀ ବକ୍ଷୀ ମନ କାମନା ମୋର। କେତେ କାମନା ବାସନା ନେଇ ଲୋକ ଯାଉଛନ୍ତି। ତେଣୁ ତାହା ସତ୍ୟଯୁଗରୁ ଏଠି ବିରାଜମାନ କରିଛନ୍ତି। ରୋହିଣୀ କୁଣ୍ଡର ଠିକ ପୂର୍ବ ଭାଗକୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛନ୍ତି, ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
ବୋଲ ଶ୍ରୀ କଳ୍ପବଟ ଭଗବାନ କି ଯେତେବେଳେ ବିଶ୍ୱବସୁ ଶବର ବିଦ୍ୟାପତିଙ୍କୁ ଆଣିକିରି ଦର୍ଶନ କରିଲେ, ପ୍ରଥମେ ସତ୍ୟ ଯୁଗରେ ଆସୀତ କୃତ ଯୁଗେ ବିପ୍ରାହା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ।
ଜୟ।
ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ। ଯେତେବେଳେ ତାଙ୍କ ଭିତରେ ବ୍ୟାକୁଳତା ଆସିଲା, ଭଗବାନ କୋଉଠି ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି। ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନଙ୍କୁ, ଦୈବିକମାନଙ୍କୁ, ତୀର୍ଥଯାତ୍ରୀ ପ୍ରସ୍ତାବକମାନଙ୍କୁ ପଚାରିଲେ ଯେ ଆପଣମାନେ ଭଗବାନଙ୍କ ବିଷୟରେ ବହୁତ ଚର୍ଚ୍ଚା କରୁଛନ୍ତି, କିନ୍ତୁ ମୁଁ ତାକୁ ଚର୍ମଚକ୍ଷୁରେ ଟିକେ ଦର୍ଶନ କରିପାରିବିନି? ସେଇଠି ଭଗବାନ ନିଜେ ସେଇ ଦେବାର୍ଚ୍ଚନ ଗୃହରେ ଗୋଟିଏ ଜଟିଳ ସନ୍ନ୍ୟାସ ରୂପରେ ପହଞ୍ଚି କହିଲେ, ମହାରାଜ, ଆପଣ ଦେଖିବାକୁ ଚାହୁଁଛନ୍ତି, ଯାଆନ୍ତୁ। ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଧିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମତାତ୍ କାନନାବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମତାତ କୃଶ ସମ୍ମିତ, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତାଙ୍କୁ କେହି ଡାକି ନାହାନ୍ତି। ହଠାତ୍ ଇନ୍ଦ୍ରଦ୍ୟୁମ୍ନଙ୍କର ଯେତେବେଳେ ବ୍ୟାକୁଳତା ହେଇଛି, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛି, ହେ ଦୈବଜ୍ଞମାନେ, ହେ ବ୍ରାହ୍ମଣମାନେ, ହେ ସନ୍ଥମାନେ, କୃପା କରି କହିବେ କି ମୁଁ ଟିକେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କେଉଁଠି କରିପାରିବି? ସେଇଠି ସେଇ ଜଟିଳ ସନ୍ନ୍ୟାସୀ ଜଣକ ହଠାତ୍ ପହଞ୍ଚିଲେ। ସନ୍ନ୍ୟାସୀ ପୁଣି ଜଟିଳ, ତାମାନେ ଜଟାଜୁଟ ଶରୀର ଆଉ କ'ଣ, ସଦାସିଧା ଲୋକ। ଆମେ କେତେବେଳେ କୁହେ ଜଟିଳ ନା, ଲୋକ ଉପରକୁ ଦେଖାଯାଉଥିବ ସରଳ, କିନ୍ତୁ ଭିତରେ ଭାରି ଜଟିଳ। ଇଏ କାହିଁକି ଆକୁ ଜଟିଳ କୁହାଗଲା? ଇଏ ହଠାତ୍ ଆସି କହିଲେ, ଆଜ୍ଞା ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଦେଖିକିରି ଆସିଛି। ଉଡ୍ର ଦେଶ ବୋଲି ଗୋଟିଏ ଖ୍ୟାତନାମା ଜାଗା ଅଛି, ସେଇ ଦକ୍ଷିଣ ସମୁଦ୍ର କୂଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି, ସେ ଯାଚିକରି ମୁକ୍ତି ଦଉଛନ୍ତି। ଆଜ୍ଞା ଆପଣ ଗଲେ ନିଶ୍ଚୟ ଆପଣ ତାଙ୍କୁ ଦର୍ଶନ କଲେ କୃତାର୍ଥ ହେବେ। ହେ ମହାରାଜ, ଭାବୁଛନ୍ତି କି ମୁଁ ଧନ ଲୋଭରେ ଆପଣଙ୍କ ପାଖକୁ ଆସିଛି, ଜମି ଲୋଭରେ, ବସ୍ତ୍ର ଲୋଭରେ? ନାହିଁ ନାହିଁ ଆଜ୍ଞା, ମୋର ସେସବୁ ଦରକାର ନାହିଁ। ଆପଣଙ୍କର କଲ୍ୟାଣ ହେବ, ଆପଣ ଯାଆନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। କହିଦେଇ ଏବମୁକ୍ତ୍ୱା ତୁ ଜଟିଳ ସର୍ବେଷାଂ ପଶ୍ୟତାଂ ତଦା ଅନ୍ତର୍ଧାନ ଜଗମାସୁ ରାଜା ପରମ ବିସ୍ମୟମ। ହଠାତ୍ କହିଦେଇକିରି ଅନ୍ତର୍ଧ୍ୟାନ ହେଇଗଲେ, ସେଇଥିପାଇଁ ତାକୁ ଜଟିଳ ବୋଲି କୁହାଗଲା। ଦେଖାଦେଲେ, ଠିକଣା ଦେଇଦେଲେ, ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ରାଜା ବିସ୍ମିତ ଗଲେ, କୁଆଡ଼େ ସେ ବାବା ଗଲେ, ଆଉ ବାବାଙ୍କୁ ପାଇଲେ ନାହିଁ। ତ ସେମିତି ସେଇ ଯେଉଁ କଳ୍ପବୃକ୍ଷ ଆପଣ ଦେଖୁଛନ୍ତି, ସେତେବେଳେ ଜଟିଳ ସନ୍ନ୍ୟାସୀ କହିଥିଲେ, ଆଜ୍ଞା ସେଠି ନୀଳଗିରି ପର୍ବତରେ ଗୋଟିଏ କଳ୍ପବଟ ବୋଲି ବୃକ୍ଷ ଅଛି, ଆଉ ସେ ଛାୟା ତଳେ ବସି ପଡ଼ିଲେ କ'ଣ ହୁଏ? ଏଥି ପୂର୍ବ ଭାଗ୍ୟେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ, ମନେ ରଖ। ସେ ଛାଇରେ ଟିକେ ବସି ପଡ଼ିଲେ ବ୍ରହ୍ମହତ୍ୟା ପାପ ଦୂର ହେଇଯାଏ। ତା ମାନେ ଆମେ କ'ଣ ବ୍ରହ୍ମହତ୍ୟା କରିବା, ସେଠି ଯାଇକରି ବସିବା? ଲୋକ କହିବେ ତ ଭଲ ସୁବିଧା କଥା ବାବା କହିଲେଣି, ବ୍ରହ୍ମହତ୍ୟା ତ ଚାଲିଛି ସବୁବେଳେ, କରିଦେଇ ବସିଗଲେ ମୁକ୍ତି ହେଇଯିବ। ନାହିଁ, ସେଇଟା ସତ୍ୟଯୁଗ ପାଇଁ। ଯିଏ ନ ଜାଣିଛି ତା ପାଇଁ କ୍ଷମା ଅଛି, ଯିଏ ଜାଣିକିରି ଭୁଲ କଲା ତାକୁ କ୍ଷମା ଅଛି? ପଥ ନ ଜାଣି ଯେହୁ ହୁଡ଼େ ସେ ପାଣି କେବେ ନ
ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥ ଜାଣିଣ ଯେ ହୁଡ଼େ ସେ ପାଣି ଘୋର ନରକେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପଥ ନ ଜାଣି ଯେଉଁ ହୁଡ଼େ, ଯେ ଜାଣିନି ଯିଏ ଭୁଲ କରିଦେଲା ତା ପାଇଁ କ୍ଷମା ଅଛି, ଆଉ ଜାଣିକିରି ଯଦି ଜଣେ ଭୁଲ କଲା ତା ପାଇଁ କ୍ଷମା ଅଛି?
ଜୟ।
ତେଣୁ ଆମେ ଏଭଳି ପାପ କରିବା ନାହିଁ ଯେଉଁ ପାପର ପ୍ରାୟଶ୍ଚିତ ପାଇଁ ଭଗବାନଙ୍କ ପାଖରେ ଯାଇ ପ୍ରାର୍ଥନା କରିବା, ପ୍ରଭୁ ମୋତେ ମୁକ୍ତ କରନ୍ତୁ। କଳ୍ପବଟ ଛାୟା ତଳେ ତ ବସିଗଲେ ସ୍କନ୍ଦ ପୁରାଣରେ କୁହାଯାଇଛି ପାପ ନଷ୍ଟ ହେଇଯିବ। ଆମେ ପାପ କରିବା କାହିଁକି, ପ୍ରଭୁଙ୍କୁ ଏତେ କଷ୍ଟ ଦେବା କାହିଁକି? ତେଣୁ ସେଇ କଳ୍ପବୃକ୍ଷ ସେବେଠୁ ଅଛି, ସତ୍ୟ ଯୁଗରେ ସେ ଥିଲା, କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି। ତେଣୁ ଆଜି ପ୍ରଳୟ ଜଳରେ ଯେତେବେଳେ ମାର୍କଣ୍ଡ ଭାସି ଯାଉଛନ୍ତି, ଭଗବାନ କ'ଣ କଲେ? ନିଜର ଭକ୍ତକୁ ରକ୍ଷା କରିବା ପାଇଁ ସେ କଳ୍ପବଟର ପତ୍ର ଉପରେ ଗୋଟିଏ ବାଳମୁକୁନ୍ଦ ହେଇଗଲେ। କ'ଣ କରୁଛନ୍ତି? କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତମ୍।
କରାରବିନ୍ଦେନ ମୁଖାରବିନ୍ଦं ପଦାରବିନ୍ଦେନ ବିନିବେଶୟନ୍ତ।
କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତମ୍।
ବଟ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟାନାଂ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟନ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟାନାଂ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟନ।
ବାଲମୁକୁନ୍ଦଂ ମନସା ସ୍ମରାମି।
ବାଲମୁକୁନ୍ଦಂ ମନସା ସ୍ମରାମି। ବାଲମୁକୁନ୍ଦಂ ମନସା ସ୍ମରାମି। ବାଲମୁକୁନ୍ଦಂ ମନସା ସ୍ମରାମି। ବାଲମୁକୁନ୍ଦಂ ମନସା ସ୍ମରାମି।
ବୋଲ ବାଲମୁକୁନ୍ଦ ଭଗବାନ କି ଭଗବାନ ସେ ବିଶାଳ ବଟବୃକ୍ଷରେ କ'ଣ କରୁଛନ୍ତି?
ଜୟ।
ପତ୍ର ଉପରେ କରାର ବିନ୍ଦେନ ପଦାର ବିନ୍ଦଂ। ଅରବିନ୍ଦ କହିଲେ ପଦ୍ମ। ଭଗବାନଙ୍କର ହସ୍ତ ହେଉଛି ପଦ୍ମ, ତାଙ୍କର ପାଦ ହେଉଛି ପଦ୍ମ। ଭଗବାନ କ'ଣ କରିଛନ୍ତି? ହସ୍ତ ପଦ୍ମରେ ପାଦ ପଦ୍ମକୁ ଧରିଛନ୍ତି। ଛୋଟ ପିଲା ଯେତେବେଳେ ଚିତ ହେଇ ଶୋଇଥିବେ, ସେ ହାତ ଗୋଡ଼ ହଲେଇକିରି ପାଦକୁ ଆଣି ବେଳେବେଳେ ପାଟିରେ ପୁରାନ୍ତି। ଏବେ ଆମେ କଲେ ଆଉ ହେବନି, କାହିଁକିନା ସେ ବୟସ ଚାଲିଯାଇଛି। ତ ମହାପ୍ରଭୁ କ'ଣ କରିଛନ୍ତି? ମୁଖାର ବିନ୍ଦେ ନ ବିନିବେଶୟନ୍ତଂ, ନିଜ ପାଟି ଭିତରେ ପାଦକୁ ପୁରେଇଛନ୍ତି। ଇଏ ଅଦ୍ଭୁତ ଦୃଶ୍ୟ। କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ। ଆପଣ ଏବେ ବି ଯାଇ କଳ୍ପ ବଟ ମୂଳେ ଦେଖିବେ, ସେ ବଟ ମୂଳରେ ସେଇ ଯେଉଁ ବାଳମୁକୁନ୍ଦଙ୍କର ଶ୍ରୀ ବିଗ୍ରହ ପୂଜା ପାଉଛନ୍ତି। ପାଟିରେ ପୁରେଇଛନ୍ତି ପାଦକୁ। ଭଗବାନ ଦେଖିଲେ ଭକ୍ତ ଭାସି ଯାଉଛି। ଭକ୍ତ ଭାସିଗଲେ ଭଗବାନ ସ୍ଥିର ରହିପାରିବେ? କରିପାରିବେ? କେବେ ରହିପାରିବେନି। କାହିଁକିନା ଭକ୍ତ ବ୍ୟାକୁଳରେ ଡାକିଥିଲେ, ପ୍ରଭୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ
କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତେଣୁ ଯେତେବେଳେ ଭକ୍ତ ବିକଳରେ ଭାସି ଯାଉଛନ୍ତି, ନିଶ୍ଚିନ୍ତ ଆମେ ଯଦି ପାଣିରେ ବୁଡ଼ିଯିବା, ବଚାଅ ବୋଲି ଚିତ୍କାର କରିବା। ମହାପ୍ରଭୁ କହିଲେ, ମୋ ଭକ୍ତ କ'ଣ ବୁଡ଼ିଯିବ? ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ମହାପ୍ରଭୁ ବିସ୍ତାରିତ ହୃଦୟ ତାଙ୍କର ବିଶାଳ ବାହୁ ଲମ୍ବେଇ ଦେଇଛନ୍ତି। ସେ ବରପତ୍ର ବରଡାଳ ଧରି ମାର୍କଣ୍ଡ ଆସି ଧୀରେ ଧୀରେ ଯେତେବେଳେ ବଟମୂଳରେ ପହଞ୍ଚିଗଲେ, ତ ଦେଖିଲା ବେଳକୁ ଭଗବାନ ବିଷ୍ଣୁ ନାରାୟଣ ବସିଛନ୍ତି। ସସଙ୍ଗ ଚକ୍ରମ ସକ୍ରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି
ଜୟ।
ଆହା, କି ଅନନ୍ୟ ସୁନ୍ଦର ରୂପ ପ୍ରଭୁଙ୍କର। ସୁବର୍ଣ୍ଣ କିରୀଟ ପରିଧାନ କରିଛନ୍ତି, ଶ୍ରୀବତ୍ସ ଲାଞ୍ଚନ ଚିହ୍ନ ସୁଶୋଭିତ ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି ଏବଂ କୌସ୍ତୁଭ ମଣିହାର ପଡ଼ିଛି, ମକର କୁଣ୍ଡଳ ପରିଧାନ କରିଛନ୍ତି। ଆହା ହା, କେମିତି ଦେଖାଯାଉଛନ୍ତି ପ୍ରଭୁ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ
ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ବାମେ ରାଧା ପରି କିଏ, ବାମେ
ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବ ରେ ରାଜୀବ,
ବାମେ ରାଧା ପରି କିଏ,
ଯେତେ ରୂପ ବିଧି ନେଇଛି ଖଟାଇ ବୁଦ୍ଧି, ଭବେ ଯେତେ ରୂପ ବିଧି ନେଇଛି ଖଟାଇ ବୁଦ୍ଧି, କରି ସିଦ୍ଧି ସେ ରୂପକେ ସଜୀବରେ ସଜୀବ, କା ସୁନ୍ଦର ଛବି ଚାହିଁ ଚତୁରୀ ଚେତା ହରାଇ, କା ସୁନ୍ଦର
ଛବି ଚାହିଁ
ଚତୁରୀ ଚେତା ହରାଇ, ଦାସୀ ହୋଇ ଶ୍ରୀ ଚରଣେ ମଜିବରେ ମଜିବ।
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ହରି ହରି ବୋଲ, ହରି ବୋଲ। ଯେତେ ଯନ୍ତ୍ର ଆନ ଆନ ବିଧି କରିଛି ନିର୍ମାଣ,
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 ଶ୍ୟାମ ବଂଶୀ ପରି କିଏ,
ଶ୍ୟାମ ବଂଶୀ ପରି କିଏ,
ଆହା ଶ୍ୟାମ ବଂଶୀ ପରି କିଏ,
ଶ୍ୟାମ ବଂଶୀ ପରି କିଏ,
ବାଜିବ ରେ ବାଜିବ,
ଶ୍ୟାମ ବଂଶୀ ପରି କିଏ, ବାଜିବ ରେ ବାଜିବ,
ଆହା ଆଉ କା ବଚନାମୃତ ପରଶିଣ ଶ୍ରୁତି ପଥ,
ଆଉ କା ବଚନାମୃତ ପରଶିଣ ଶ୍ରୁତି ପଥ,
ଓ ଆଉ କା ବଚନାମୃତ ପରଶିଣ ଶ୍ରୁତି ପଥ,
ଆଉ କା ବଚନାମୃତ ପରଶିଣ ଶ୍ରୁତି ପଥ,
ଦେହ ପ୍ରାଣ ମନ ଜ୍ଞାନ ହଜିବ ରେ ହଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଓ ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବ ରେ ରାଜୀବ,
ବାମେ ରାଧା ପରି କିଏ, ରାଜୀବ ରେ ରାଜୀବ, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ସତରେ ମା ବାପା ମାନେ, ମହାପ୍ରଭୁଙ୍କର କ'ଣ କିଛି ଉପମା ଅଛି?
ଜୟ।
ଯେମିତି ସମୁଦ୍ରର କୌଣସି ଉପମା ନାହିଁ, ଯେମିତି ଆକାଶର କୌଣସି ଉପମା ନାହିଁ। ଉପମା ମାନେ ଅପମାନ ପାଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ସେମିତି ଆମ କାଳିଆ ସାନ୍ତଙ୍କର କ'ଣ କିଛି ଉପମା ଅଛି? ଆମ ଜଗନ୍ନାଥଙ୍କର କ'ଣ କିଛି ଉପମା ଅଛି? ଆମ ଜଗନ୍ନାଥ କେବଳ ଜଗନ୍ନାଥଙ୍କ ଭଳିଆ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କ ଭଳିଆ କେହି ନାହାନ୍ତି। ତେଣୁ ସସଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୂରୁଏ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି।
ଜୟ।
ମହାପ୍ରଭୁ ଯେତେବେଳେ ମାର୍କଣ୍ଡକୁ ଦର୍ଶନ ଦେଇଛନ୍ତି, ମାର୍କଣ୍ଡ କୃତକୃତ୍ୟ ହେଇଗଲେ। ପ୍ରଳୟ ଜଳରୁ ଭାସି ଆସିଥିବା ମାର୍କଣ୍ଡ ଭଗବାନଙ୍କୁ ଦେଖି ମନ ଭିତରେ ପ୍ରଶ୍ନ ଆସିଲା, ପ୍ରଭୁ ମୋର କେତେ ଭାଗ୍ୟ ଯେ ମୁଁ ଆପଣଙ୍କୁ ଦର୍ଶନ କଲି। ହେଲେ ପ୍ରଭୁ ପ୍ରଶ୍ନଟି ହେଉଛି ଏଇଆ, ଏ ସାରା ସୃଷ୍ଟି ବର୍ତ୍ତମାନ ଜଳମଗ୍ନ, ମାତ୍ର ଏଇ ପରମ ପାବନ ପୁରୁଷୋତ୍ତମ ଧାମ ଇଏ କିଭଳି ପ୍ରଳୟ ଜଳରେ ତିଷ୍ଠି ରହିଲା, ଏହାର କାରଣ କ'ଣ? ଭଗବାନ କହିଲେ, ମାର୍କଣ୍ଡ, ଆରେ ମୁଁ ଆଉ ଏ କ୍ଷେତ୍ର ଭିତରେ କୌଣସି ଫରକ ନାହିଁ। କାରଣ ଆମ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ, ଆମ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ଏଠି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଏକାକାର ହେଇଯାଇଛନ୍ତି। ଯଦି ମନ୍ଦିରରେ ପ୍ରବଳ ଭିଡ଼, ଆପଣ ପଶିପାରିଲେ ନାହିଁ, ପତିତ ପାବନକୁ ଦର୍ଶନ କରିଦେଲେ, ତଥାପି ହାଜିରା ପଡ଼ିଗଲା। ମହାପ୍ରଭୁ ଜାଣିଲେ ନାହିଁ ମୋ ପାଖକୁ ଆସିଛି ବୋଲି, କାରଣ ଏ କ୍ଷେତ୍ର ହିଁ ସାକ୍ଷାତ ଜଗନ୍ନାଥ। ବଦ୍ରି ଜାଗା ନାଁ ବଦ୍ରି, ଆଉ ସେଇଠିକା ଠାକୁରଙ୍କୁ କହନ୍ତି ବଦ୍ରି ନାରାୟଣ। ସ୍ଥାନ ନାଁ ରାମେଶ୍ୱରମ, ଠାକୁରଙ୍କ ନାଁ ରାମନାଥ ବା ରାମେଶ୍ୱର। ରାମ ଯସ୍ୟ ଈଶ୍ୱର ଇତି ରାମେଶ୍ୱର, ରାମସ୍ୟ ଈଶ୍ୱର ଇତି ରାମେଶ୍ୱର। ବଦ୍ରିର ଠାକୁର ହେଇଥିବାରୁ ବଦ୍ରିନାରାୟଣ ବା ବଦ୍ରିନାଥ, ଦ୍ୱାରିକାର ଠାକୁର ହେଇଥିବାରୁ ଦ୍ୱାରିକାନାଥ। ତେଣୁ ଆପଣମାନେ ତ ପୁରୀବାସୀ କହିଲେ, ସେ ଯଦି ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ରାମେଶ୍ୱର ଅନୁସାରେ ରାମନାଥ, ବଦ୍ରି ଅନୁସାରେ ବଦ୍ରିନାଥ, ଆମେ ପୁରୀବାଲା ଗୋଟେ ଦାବି କରନ୍ତିରେ ନାହିଁ ଆମ ଠାକୁରଙ୍କୁ ପୁରୀନାଥ ବୋଲି କୁହାଯାଉ। ସେ ତିନିଟା ଜାଗା ଯଦି ଆଜିକାଲି ସବୁ ଦାବି କରିକିରି ରାଜରାସ୍ତା ବନ୍ଦ କରୁଛନ୍ତି, ଆମର ଦାବି ପୂରଣ ହଉ, ଆମେ କହିପାରିବା? କେବେ ନୁହଁ। ଆମ ଠାକୁର କିଏ? ବୋଲେ ଜଗନ୍ନାଥ ଭଗବାନ କି। ଇଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ଜଗତ କୋଉଠି? ଜଗତ କେଡ଼େ ଜାଗାଟେ ଯଦି ବିଚାର କରିବା, ଜଣେ ସନ୍ଥ ଲେଖିଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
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 14 ଭୁବନ ଭାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ଭାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି
ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ନାଥ ଶବ୍ଦର ଅର୍ଥ ହେଉଛି ସତ୍ୱାଧିକାରୀ। ଇଏ କାହାଠୁ କିଛି ଆଣିକିରି ଆମ ଠାକୁର ଜଗନ୍ନାଥ ହେଇନାହାନ୍ତି, ମାଗି ଆଣିନାହାନ୍ତି କୋଉଠୁ। ଇଏ ଜଗତର ଯେତେ ମାଲିକାନା ସବୁ ତାଙ୍କର ବୋଲି ସିଏ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ହେଇଥିବାରୁ ପାତାଳ, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଇଏ 14 ବ୍ରହ୍ମାଣ୍ଡର ସେ ମାଲିକ ହେଇଥିବାରୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ତେଣୁ ଯେତେବେଳେ ମାର୍କଣ୍ଡ ମହାମୁନି ଦେଖିଲେ ଯେ ସବୁଠି ପ୍ରଳୟ ଅଛି, ଏ ସ୍ଥାନରେ ପ୍ରଳୟ ନାହିଁ, ମାଗିଥିବେ ପ୍ରଭୁଙ୍କୁ, ପ୍ରଭୁ ମୋ ପ୍ରତି ଟିକେ କୃପା କରନ୍ତୁ, ମୁଁ ଆଉ କିଛି ମାଗୁନାହିଁ। ଯେମିତି ଜଣେ ଭକ୍ତ ଗାଉଥିଲେ ଭିକାରୀ ବଳଙ୍କ କଣ୍ଠରେ, ଭିକାରୀ ବଳ ଲେଖିଥିଲେ, ଜଗନ୍ନାଥ ହେ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏବେ ତ ଆମର ଶରଧା ବାଲି ଯାହା ଆପଣ ଦେଖୁଛନ୍ତି, ଯଦି ହାତେ ହାତେ ମାପି ନେବେ ଆଉ ବାଲି ଆଉ ଅଛି କି? କୃତ୍ରିମ ଭାବରେ ବାଲି ପକାଇକିରି ଶରଧା ବାଲି କରାଯାଉଛି, ସ୍ଥାନ ତ ସେଇ। ତ ସେମିତି ମାର୍କଣ୍ଡ କହିଲେ, ପ୍ରଭୁ ଯୋଉ ସ୍ଥାନ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ମୋତେ ଟିକେ ସେଇଠି କୃପା କରି ଟିକେ ସ୍ଥାନ ଦିଅନ୍ତୁ, ମୁଁ ରହିବି, ଆପଣଙ୍କୁ ଭଜନ କରିବି। ଭଗବାନ ଏଇ ଜାଗାକୁ ନିର୍ଦ୍ଦେଶ କଲେ, ଏଇ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ତମେ ଯାଅ ମାର୍କଣ୍ଡ, ସେଇଠି ତପସ୍ୟା କରିବ। ଯୋଉ ମାର୍କଣ୍ଡ 7 ବର୍ଷ ପାଇଁ ଆସିଥିଲେ, ମହାପ୍ରଭୁ ଏତେ ପ୍ରସନ୍ନ ହେଇଗଲେ ତାଙ୍କ ଉପରେ, 7 କଳ୍ପବ୍ୟାପୀ ବଞ୍ଚିବାକୁ ଆଶୀର୍ବାଦ ଦେଲେ। ବୋଲ ମାର୍କଣ୍ଡ ମହାମୁନି କି। ଆମମାନଙ୍କର କେତେ ସୌଭାଗ୍ୟ, ଆଜି ଆମେ ସେଇ ମାର୍କଣ୍ଡେଶ୍ୱରଙ୍କ ମନ୍ଦିରରେ ବସିଛେ, ମାର୍କଣ୍ଡ ବାବାଙ୍କର ମନ୍ଦିର ପ୍ରାଙ୍ଗଣରେ ବସିଛେ, ତାଙ୍କ ଆଶ୍ରମରେ ବସିଛେ। ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ। 7 ବର୍ଷକୁ ଯିଏ 7 କଳ୍ପ କରିପାରନ୍ତି ସେ କିଏ? ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, କିଏ ପଥର କହେ, କିଏ ପିତ୍ତଳ କହେ, କଞ୍ଚା ପିତ୍ତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, କିଏ ପଥର କହେ, କିଏ ପିତ୍ତଳ କହେ, କଞ୍ଚା ପିତ୍ତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ହରି ହରି ବୋଲ, ହରି ବୋଲ।
କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୂଇଁରୁ ତାଡ଼ି। କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୂଇଁରୁ ତାଡ଼ି। ଡାକିଲେ ପଳାଏ କା ପାଖରେ ବଣେ ପଶି, ଡାକିଲେ ପଳାଏ କା ପାଖରେ ବଣେ ପଶି, କାହାକୁ ଯୋଗାଏ ହାଣ୍ଡି ଥାଳିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, କିଏ ପଥର କହେ, କିଏ କଞ୍ଚା ପିତ୍ତଳ କହେ, କେ କାଠ ଗଣ୍ଡିଏ।
ଜୟ ଜଗନ୍ନାଥ।
ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ହରି ହରି ବୋଲ, ହରି ବୋଲ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତେଣୁ ମା ବାପା ମାନେ, ସ୍କନ୍ଦ ପୁରାଣରେ ଏଇଭଳି ଭାବରେ ମାର୍କଣ୍ଡଙ୍କର ଚରିତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅବଶ୍ୟ ମାର୍କଣ୍ଡ ଭଗବାନଙ୍କୁ ସ୍ତୁତି କରି କହିଛନ୍ତି, ପ୍ରଭୁ, ଏତେ ଦୁଃଖର କାରଣ କ'ଣ? ନା, ମୁଁ ଯେଉଁ ଦୁଃଖ ଭୋଗିଲି ୟା କାରଣ କେବଳ ଆପଣଙ୍କୁ ବିସ୍ମରଣ ହେବା। ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ଭଗବାନଙ୍କୁ ଭୁଲିଯିବା ହିଁ ସବୁ ଦୁଃଖର କାରଣ। ମୁଁ ଆଜି ପ୍ରଳୟ ଜଳରେ କାହିଁକି ପଡ଼ିଲି, ତାର ଏକମାତ୍ର କାରଣ ହେଲା ଯେ ମୁଁ ଆପଣଙ୍କୁ ବିସ୍ମରଣ ହେଇଗଲି। ପ୍ରଭୁ, ଭଗବାନଙ୍କୁ ବିସ୍ମରଣ ହେଇଗଲି ବୋଲି ମୋତେ ଏ ବିପଦ ପଡ଼ିଲା। ଯଦି ମୁଁ ପ୍ରଭୁଙ୍କୁ ସ୍ମରଣରେ ରଖିଥାନ୍ତି, ମୋତେ କାହିଁକି ବିପଦ ପଡ଼ିଥାନ୍ତା? ତେଣୁ ଏଥିରୁ ଏଇ କଥା ମାର୍କଣ୍ଡ ଶିକ୍ଷା ଦେଲେ, ଭଗବାନଙ୍କୁ କେବେ ଭୁଲ ନାହିଁ। ଆମେ ସବୁଦିନେ ଗାଉଛେ, ଭୁଲ ନା ଭୁଲ ନା ଭୁଲ ଭୁଲ ନା ଭୁଲ ନା
ନା ଭୁଲ ନା ଭୁଲ ନା ଭୁଲ ନା,
ରାମ ନାମ ଦୁଇ ଅକ୍ଷର ଭୁଲ ନା
ଭୁଲ ନା, ରାମ ନାମ ଦୁଇ ଅକ୍ଷର ଭୁଲ ନା ଭୁଲ ନା,
ଏ କୃଷ୍ଣ ନାମ ଦୁଇ ଅକ୍ଷର ଭୁଲ ନା ଭୁଲ ନା,
କୃଷ୍ଣ ନାମ ଦୁଇ ଅକ୍ଷର ଭୁଲ ନା ଭୁଲ ନା,
ଏ ଗୁରୁ ନାମ ଦୁଇ ଅକ୍ଷର ଭୁଲ ନା ଭୁଲ ନା,
ଗୁରୁ ନାମ ଦୁଇ ଅକ୍ଷର ଭୁଲ ନା ଭୁଲ ନା,
ଏ ଭୁଲ ନା ଭୁଲ ନା
ଭୁଲ ନା ଭୁଲ ନା,
ଏ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ହରି ନାମ ଦୁଇ ଅକ୍ଷର ଭୁଲ ନା ଭୁଲ ନା,
ହରି ନାମ ଦୁଇ ଅକ୍ଷର ଭୁଲ ନା ଭୁଲ ନା,
ଭାଇ ସାଙ୍ଗସାଥି ମେଳେ ଭାଇ ଭୁଲ ନା ଭୁଲ ନା,
ସାଙ୍ଗସାଥି ମେଳେ ଭାଇ ଭୁଲ ନା ଭୁଲ ନା,
ଏ ଟଙ୍କା ସୁନା ଘର ଦେଖି ଭୁଲ ନା ଭୁଲ ନା,
ଟଙ୍କା ସୁନା ଘର ଦେଖି ଭୁଲ ନା ଭୁଲ ନା,
ଏ ହାଟ ବାଟ ବଜାରରେ ଭୁଲ ନା ଭୁଲ ନା,
ବାଟ ବଜାରରେ ଭୁଲ ନା ଭୁଲ ନା,
ହାଟ ବାଟ ବଜାରରେ ଭୁଲ ନା ଭୁଲ ନା,
ବାଟ ବଜାରରେ ଭୁଲ ନା ଭୁଲ ନା,
ଏ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଏ ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଏ ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା।
ମହାପୁରୁଷମାନେ ଆମ କାନେ କାନରେ କହି ଯାଉଛନ୍ତି, ଭୁଲ ନା ଭୁଲ ନା, ଭଗବାନଙ୍କ ନାମ କେବେ ବିସ୍ମରଣ ହୁଅ ନା। କାରଣ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ, ସବୁରି କଲ୍ୟାଣ କରେ କାମନା, ନିବାର ସବୁରି ରୋଗ ଯାତନା। ମାର୍କଣ୍ଡ ସ୍ତୁତି କରିଛନ୍ତି ଅନେକ ସ୍ତୁତି, ତା ଭିତରେ ନିଜର ଯେଉଁ ଦୁଃଖ ପାଇଲେ, ଯେଉଁ କଷ୍ଟ ପାଇଲେ, ପ୍ରଳୟ ଜଳରେ ଯେଉଁ ଭାସିଗଲେ, ତାର କାରଣଟି ସେ ଭଗବାନଙ୍କ ପାଖରେ ଥୋଇଲେ, ପ୍ରଭୁ ମୁଁ ଆପଣଙ୍କୁ ଭୁଲିକି ପ୍ରଳୟ ଦେଖିବାକୁ ଚାହିଁଲି। ତେଣୁ ତୋପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ହେ ମହାପ୍ରଭୁ, ଏ ଦୁଃଖର କାରଣ କେବଳ ଆପଣଙ୍କ ପାଦକୁ ଭୁଲିଗଲି। ତେଣୁ ଆଜି ଆମ ସମସ୍ତଙ୍କ ପାଇଁ ସତ୍ୟ ଯୁଗଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ କ୍ଷେତ୍ର ହେଉଛି ସାଧନାର କ୍ଷେତ୍ର, ଭଜନ କୀର୍ତ୍ତନର କ୍ଷେତ୍ର, ସତ୍ସଙ୍ଗର କ୍ଷେତ୍ର, ଭଗବାନଙ୍କୁ ସ୍ମରଣ କରିବାର କ୍ଷେତ୍ର। କାହିଁକି ଦେଖ, ଯିଏ 7 ବର୍ଷ ପାଇଁ ବଞ୍ଚିଥିଲେ, 7 କଳ୍ପବ୍ୟାପୀ ବଞ୍ଚିଲେ, କାହିଁ ପାଇଁ? ନାମାଚାର୍ଯ୍ୟ ବାଇଆ କୁହନ୍ତି, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ସେ ନାମ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ, ନାମ ପଥି ଠାରୁ ଆଉ ବଡ଼ ପଥି ନାହିଁ। କାହିଁକି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ବି କହୁଛନ୍ତି, କଲି କେବଳ ମଲମୂଲ ମଲିନା, ପାପ ପୟୋନିଧି ଜନମନ
ମୀନା। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାମ କାମ ତରୁ କାଲ କରାଲା, ସୁମିରତ ସମାନ ସକଲ ଜଗ ଜାଲା।
ଶ୍ରୀ ରାମ
ବିବେକୁ, ରାମ ନାମ
ଲମ୍ବନ ହେତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, ନହି କଲି କରମ ନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ।
ଜୟ।
କଲିଯୁଗ ଯୋଗ ନ ଜପ ନ ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। କଲି କେବଳ ମଲ ମୂଲ ମଲିନା, ପାପ ପୟୋନିଧି ଜନମ ନମୀନା। ପାପର ସମୁଦ୍ର ଭିତରେ ମଣିଷର ମନ ମୀନ ଭଳିଆ। ଯଦି ପାଣି ଗୋଳିଆ ହେଇଯାଇଥିବ, ମାଛ ଯେମିତି ଜୀବନ ବଞ୍ଚିବା ପାଇଁ ତା ଉପରେ ପାଟି ପାକୁ ପାକୁ କରିକିରି ବୁଲୁଥାଏ, ଆମେ ବର୍ତ୍ତମାନ ପାପ ସମୁଦ୍ର ଭିତରେ ସେମିତି ଘାଣ୍ଟି ହେଉଛେ। ଯେମିତି ଆମ ଶ୍ରୀକ୍ଷେତ୍ରରେ ବହୁତ ପୁଷ୍କରିଣୀ ଅଛି, ମାର୍କଣ୍ଡ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ସରୋବର, ଆଉ କେତେ କେତେ ପୁଷ୍କରିଣୀ ସବୁ ଅଛି, ବହୁତ ବଡ଼ ବଡ଼ ପୁଷ୍କରିଣୀ। ଆପଣ ଦେଖିବେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଅଛି। ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଶ୍ରୀକ୍ଷେତ୍ରବାସୀ ତ ସମ୍ପୂର୍ଣ୍ଣ ନିରାମିଷାସୀ ନା ନାଇଁ? ନିଶ୍ଚିତ, କାହିଁକିନା ଇଏ ତ ପ୍ରଭୁଙ୍କର କ୍ଷେତ୍ର, ବହୁତ ତୀର୍ଥରେ ସବୁ ବନ୍ଦ ମାଛ ମାଂସ ସବୁ। ବୃନ୍ଦାବନରେ ଏବେ ଆମେ ତ କାଲି ଫେରିଲୁ, ବୃନ୍ଦାବନ ସେ ପଞ୍ଚକୋଶୀ ଭିତରେ ସେସବୁ ଜିନିଷ କେଉଁଠି ଦେଖିବାକୁ ଆପଣ ପାଇବେନି, ଆପଣ ଦେଖିବାକୁ ପାଇବେନି। ସେଠି ସମ୍ପୂର୍ଣ୍ଣ ଭାବରେ ସରକାର କ'ଣ କରିଛନ୍ତି, କୌଣସି ପ୍ରକାର ମାଦକ ଦ୍ରବ୍ୟ ବିକ୍ରି ନାହିଁ କି ଆମିଷ ଦ୍ରବ୍ୟ ସେଠି ବିକ୍ରି ନାହିଁ ପଞ୍ଚକୋଶୀ ଭିତରେ। ସେମିତି ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ଆପଣ ଆମ ସମସ୍ତଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଆମ ପଞ୍ଚକୋଶୀ ଅନ୍ତତଃ ଆମର ଶ୍ରୀକ୍ଷେତ୍ର ପରିକ୍ରମା ଏବେ କାର୍ତ୍ତିକ ପୂର୍ଣ୍ଣମୀ ଗଲାରେ 5 ଦିନ ହେବ ନା, ଆ ଭିତରେ ତାହା ନ ହଉ। ତ ଏ କଥା କହିବାର ଉଦ୍ଦେଶ୍ୟ କ'ଣ, ବଡ଼ ମାଛଟିଏ ଅଛି, ଛୋଟ ମାଛ ମାନେ ଚୁନା ଜାଆଁଳ ମାନେ ବଡ଼ ମାଛକୁ ପଚାରୁଛନ୍ତି। କ'ଣ ପଚାରିଲେ? ପଚାରୁଛନ୍ତି ହିସାବରେ ଜେଜେ ଅଜା କ'ଣ କ'ଣ ହବ, ବୁଢ଼ା ଲୋକ ତ। କହିଲେ ବାପା ଜେଜେବାପା ତମେ ଏଇଠି କେବେଠୁ ରହିଲଣି? ନା ଯେବେଠୁ ପୋଖରୀ ଆମେ ସେବେଠୁ ଅଛୁ। ନା ଆମ ମା ବାପା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିଇସି କୁଆଡ଼େ ଗଲେ? ନା ସିଏ ଯୁଆଡ଼କୁ ଗଲେ ତମେ ଖୋଜୁଛ? ନା ହଁ। ନା ଆଉ କିଛି ଦିନ ଗଲେ ତମର ତାଙ୍କର ଭେଟ ହବ। ନା କେମିତି? ନା ରେ ତମେ ଏବେ ଜାଆଁଳ ଅଛ, ଛୋଟ ଛୋଟ, ଜାଲ ଫାର ଅଛି ବଡ଼, ଗଳିକିରି ପଳେଇ ଯାଉଛ, ଟିକେ ସାଇଜ ହେଇଗଲେ ଜାଲରେ ଧରା ପଡ଼ିବ, ଭେଟ ହବ ସେଇଠି ଲୁହା କଡ଼େଇରେ ଭେଟ ହବ, ତେଲ କଡ଼େଇରେ। ଚୁନା ମାଛ ମାନେ କହିଲେ କ'ଣ ଜେଜେ କହୁଛ, କିଛି ବୁଝି ହଉନି କାର୍ତ୍ତିକ ମାସଟା। ନା କଥାଟା ହେଉଛି ଏଇଆ ଯେ ଏବେ ତମେ ଛୋଟ ଅଛ, ଜାଲ ପଡ଼ୁଛି ଗଳିକିରି ଚାଲି ଯାଉଛ, ଟିକେ ବଡ଼ ହେଇଗଲେ ଧରା ପଡ଼ିବ, ସେଇଠି ଭେଟ ବାଟ ହବ। ଚୁନା ମାଛ ମାନେ କହିଲେ ବଡ଼ ମାଛକୁ, ଆମେ ଯିବୁ ଧରା ପଡ଼ିବୁ ଭେଟ ବାଟ ହବ, ଆମ ମା ବାପା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିଇସି ସମସ୍ତେ କହିଲେଣି, ତମେ କ'ଣ କୋଳି ଖାଇକିରି ମଞ୍ଜି ପଚି ତ ଏ ପୋଖରୀ ଛାଡ଼ିକିରି କୁଆଡ଼େ ଯିବନି? ବୁଢ଼ା କହିଲା ଦେଖ, ଇଏ ପୋଖରୀରେ ବଞ୍ଚିବାର ଉପାୟ ମୋତେ ଜଣାଅଛି, ଜୀବନ ବଞ୍ଚିବାର କଳା, ଯାହା ତମ ମା ବାପା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିଇସି ଜାଣିନଥିଲେ। ଚୁନା ମାନେ ମାଛମାନେ କହିଲେ ଜେଜେବାପା ଯଦି ସେମାନେ ଜାଣିନଥିଲେ ବୋଲି ଅସୁବିଧାରେ ପଡ଼ିଲେ, ଆମେ ତ ଜାଣିବାକୁ ଚାହୁଁଛୁ, ଆମକୁ ଟିକେ କହୁନ ଇଏ ପୋଖରୀରେ ବଞ୍ଚିବାର ଉପାୟ କ'ଣ? ବୁଢ଼ା ମାଛଟି ଗୁମ୍ ମାରି କହିଲା, ଶୁଣ, जो जाके शरण लिए ओ रखे उसको लाज,
जो जाके शरण लिए वो रखे उसको लाज।
उल्टा जले मछली चले वही जाए गजराज,
कबीरा वही जाए गजराज, कबीरा वही जाए गजराज।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ ତମେ କ'ଣ ଜୀବନରେ କେବେ କାହାର ଶରଣାପନ୍ନ ହେଇଛ, ଆଶ୍ରିତ ହେଇଛ, ଦୀକ୍ଷା ନେଇଛ?
ଜୟ।
ନା ନାଇଁ ଆଜ୍ଞା, ଆମେ ତ ଜାଣିନୁ। ନା जो जाके शरण लिए और रखे उसको लाज, ଉଲ୍ଟା ଜଲେ ମଛଲି ଚଲେ। ଦେଖନ୍ତୁ ପାଣି ଯେତେ ବିପରୀତ ଗତିରେ ଯାଉଥିବ ମାଛ କିନ୍ତୁ ଉଠିକିରି ପଳେଇବ, କିନ୍ତୁ ହାତୀ ଭଳିଆ ଯିବ ସେ ଭାସିଯିବ। କାହିଁକି? ହାତୀ ଶରଣ ନିଏନି, ମାଛ ଶରଣ। ତାଳ ଗଛ ଉପରକୁ ମାଛ ଚଢ଼ି ଯାଆନ୍ତି। ହଁ, ତେଣୁ ପିଲେ ଯେତେବେଳେ ଜାଲୁଆ ଜାଲ ସଜାଡ଼ିକିରି ଆସି ପହଞ୍ଚେ ତମ ମା ବାପା ମାମୁଁ ମାଇଁ ମଉସା ମାଉସୀ ପିଇସା ପିଇସି ସବୁ ଦେଖନ୍ତି। ସେ କ'ଣ କରନ୍ତି ନା, ଜାଲୁଆ ଆଇଲାଣି, ଜାଲୁଆ ଯେତେବେଳେ ଆଇଲାଣି ବୋଲି ଦେଖିଦିଅନ୍ତି, ସେ କ'ଣ କରନ୍ତି ନା ପାଣିରେ ଦୂରକୁ ଦୌଡ଼ନ୍ତି। ଦୂରକୁ ଦୌଡ଼ିଲା ପରେ ପାଣିଟା ଉପରେ ଚହଲିଯାଏ। ଜାଲୁଆ ତ ସଜାଡ଼ିଥିବ ଜାଲ, ସାଙ୍ଗେ ସାଙ୍ଗେ ଫୋପାଡ଼ିବ। ଯିଏ ଜୀବନ ବଞ୍ଚିବା ପାଇଁ 5 ହାତ 10 ହାତ 15 ହାତ ଦୂରକୁ ଯାଇଥିବେ, ପାଣି ଚହଲିଥିବାରୁ ଭଉଁରୀ ଜାଲ ତାଙ୍କରି ଉପରେ ଖପକିନି ପଡ଼ିବ। ଆଉ ପଡ଼ିଲା ପରେ କ'ଣ ହେବ ନା, ଜାଲରେ ପଶିଲା ପରେ ଯାହା ଅବସ୍ଥା ହେବ। କିନ୍ତୁ ମୁଁ ଜାଣିଛି ଜାଲୁଆ ଠାରୁ ଦୂରକୁ ଗଲେ ଚଳିବ ନାହିଁ। ଜାଲୁଆ ଯେମିତି ଆସେ ତା ପାଦ ପାଖରେ ନସର ପସର ହେଉଥାଏ। ଯେହେତୁ ମୋ ପାଦ ପାଖରେ ଥାଏ, ଜାଲୁଆ ଜାଲଟା କ'ଣ କେବେ ପାଦ ତଳେ ପଡ଼ିବ କି? 10 ହାତ 15 ହାତରେ ପଡ଼ିବ ଦୂରରେ। ତେଣୁ ଯିଏ ଦୂରେଇ ଗଲା ସିଏ ତା ଉପରେ ଜାଲ ପଡ଼ିଲା। ମୁଁ ଯେହେତୁ ପାଦ ପାଖରେ ଅଛି, ମୋ ଉପରେ ଜାଲ ପଡ଼ିବାର ସମ୍ଭାବନା ନାହିଁ। ସମ୍ଭାବନା ଅଛି କି ନାହିଁ? ତେଣୁ ସେ ଜାଲୁଆ କିଏ? ସେ ଜାଲ କେଉଁଠି? ସେ ପୋଖରୀ ପରା ଏଇଠି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ବୋଲ ଶ୍ରୀମଦ ଭାଗବତ ଭଗବାନ କି ସଂସାର ସମୁଦ୍ରରେ ଆମେ ମୀନ ରୂପରେ ସବୁ କ'ଣ କରୁଛେ?
ଜୟ।
ମୀନ ରୂପେଣ ମାନବା, ଜଞ୍ଜାଳ ରୂପକ ଜାଲ ଭଗବାନ ପକାଉଛନ୍ତି। ଆଉ ଧୀବର କିଏ? କାଳ କାଳ ମହାକାଳ ନିଜେ ଜଗନ୍ନାଥ ମହାପ୍ରଭୁ। ତେଣୁ ଆମେ ଯଦି ଗୁରୁଙ୍କର ଶରଣାପନ୍ନ ହେବା, ଆଉ ଇଏ ଜଞ୍ଜାଳ ଜାଲ ଭିତରେ ପଡ଼ିବା ନାହିଁ। ଗୁରୁଙ୍କ ଶରଣାପନ୍ନ ହେଲେ ଗୁରୁ କ'ଣ ଦେବେ ନା, ତାଙ୍କ ସାଧନା ଉପଲବ୍ଧ ଦିବ୍ୟ ନାମ ଆମ କାନରେ ଶ୍ରବଣ କରେଇବେ, ଯେଉଁଥିରେ ବେଡ଼ା ପାର ହେଇଯିବା। ଯଦି ମାର୍କଣ୍ଡ ଋଷି 7 ଦିନ 7 ବର୍ଷ ପାଇଁ ଆସି 7 କଳ୍ପ ରହିଲେ, ଆମେ କାହିଁ ସାଧନା ନ କରିବା? ତେଣୁ ଯାହା ହଉ, ଆଜି ସେ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଆମେ କୋଟି କୋଟି ପ୍ରଣତି ଜଣେଇବା। ମାର୍କଣ୍ଡଙ୍କୁ ମଧ୍ୟ କୋଟି କୋଟି, ମାର୍କଣ୍ଡ ଋଷିଙ୍କୁ କୋଟି କୋଟି ପ୍ରଣତି ଜଣେଇ ଆଜିର କଥାବସ୍ତୁକୁ ଏଇଠି ରଖିବା। ଆସନ୍ତାକାଲି ଆଜି ଆମେ ଆସ୍ୱାଦନ କଲେ ଭଗବାନଙ୍କର ଅବତାର ପ୍ରସଙ୍ଗ ଭିତରେ ବରାହ ଅବତାର କଥା, ଶୁକର ଅବତାର କଥା। କାଲି କିଭଳି ଭାବରେ ଭଗବାନ ନୃସିଂହ ଅବତାର ହେବେ ସେ କଥା ଆସ୍ୱାଦନ କରିବା। ଆଜି ଆମେ ଏ କଥାବସ୍ତୁକୁ ଏଇଠି ରଖିବା। ଆଉ ଶୁଣନ୍ତୁ, ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରହିଛି ଏଇଠି ନିକଟ ଆଶ୍ରମରେ ପାଖରେ। ସମସ୍ତେ ଆରତି ପରେ ପ୍ରସାଦ ସେବନ କରି ପ୍ରସ୍ଥାନ କରିବେ। ଏବେ ମହାପ୍ରଭୁଙ୍କ ଆରତି। ଜୟ ଜଗନ୍ନାଥ।
श्री भागवत भगवान की है आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती।
ହରି ହରି ବୋଲ, ହରି ବୋଲ।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। हरि नाम यही, हरि धाम यही, हरि नाम यही, हरि धाम यही, जग के मंगल की आरती, पापियों को पाप से है तारती। भागवत भगवान की आरती, पापियों को पाप से है तारती।
ହରି ହରି ବୋଲ, ହରି ବୋଲ।
ये शांति गीति पावन पुनीति, पापों को मिटाने वाला, हरि दर्श कराने वाला। ये सुख करनी, ये दुख हरणी, ये सुख करनी, ये दुख हरणी, श्री मधुसूदन की आरती, पापियों को पाप से है तारती। श्री भागवत भगवान की आरती, पापियों को पाप से है तारती।
ହରି ହରି ବୋଲ, ହରି ବୋଲ।
ये मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। श्री राम यही, घन श्याम यही, श्री राम यही, घन श्याम यही, प्रभु की
ହରି ହରି ବୋଲ।
पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरि बोल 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 हरि बोल।
बोल श्री जगन्नाथ महाप्रभु की, श्री बलदेव जीव की, श्री सुभद्रा मैया की, श्री सुदर्शन महाराज की, श्री मार्कंड महामुनि की, श्री मार्कंडेश्वर महादेव की, श्री मार्कंड पुष्करिणी की, श्री क्षेत्र धाम की, श्रीमद् भागवत भगवान की, श्री सुखदेव गोस्वामी की, श्री परीक्षित महाराज की, वेदव्यास भगवान की, श्रीमद् भागवत सप्ताह पारण ज्ञान यज्ञ की, कार्तिक महाव्रत की, ସମସ୍ତଙ୍କର କଲ୍ୟାଣ ହଉ।
जय। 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 जय।
ବୋଲ ଭଗବାନ।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।